ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପଞ୍ଚବିଂଶ ଅଧ୍ୟାୟ ଜଡର ଗଣ୍ଠି ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଜଡ଼ ଉପରେ ଶ୍ରୀ ଅରବିନ୍ଦ ଅସୀମ ଗୁରୁତ୍ୱ ଆରୋପ କରିଛନ୍ତି। ଯିଏ ପଞ୍ଚଭୂତରେ ତିଆରି, ସେହି ଜଡ଼ ଏହି ଶରୀରକୁ ମଧ୍ୟ ବୁଝାଉଛି। ଅର୍ଥାତ୍ ଶରୀର ଉପରେ ଅତ୍ୟଧିକ ଗୁରୁତ୍ୱ ଶ୍ରୀ ଅରବିନ୍ଦ ଆରୋପ କରିଛନ୍ତି। ପ୍ରାଣର କଥା କହିଲେ, ତା ପୂର୍ବରୁ ମନର କଥା କହିଥିଲେ, ତା ପୂର୍ବରୁ ଆତ୍ମାର କଥା କହିଥିଲେ। ବର୍ତ୍ତମାନ କ୍ରମଶଃ ସେ ଶରୀର ତତ୍ତ୍ୱ ଆଡ଼କୁ ଆସୁଛନ୍ତି ଏବଂ ଏଇ ଶରୀର ତତ୍ତ୍ୱ ଭିତରେ କି ରହିଯାଇଛି ଅସୁବିଧା, ଯିଏକି ସିଧାସଳଖ ଚିନ୍ମୟ ସତ୍ତାକୁ ଧାରଣ କରିପାରୁନାହିଁ, ସେଇ ଅସୁବିଧାଟିକୁ ନିରୀକ୍ଷଣ କରି ତାର ଦୂରୀକରଣ କରିବା ପାଇଁ ଏହି ଅଧ୍ୟାୟରେ ବିଚାର ବିବେଚନା କରାଯାଇଛି। ଜଡର ଗଣ୍ଠି, କେଉଁଠି ଗୋଟାଏ ଗଣ୍ଠି ପଡ଼ିଯାଇଛି ଶରୀରରେ ବା ଏ ଜଡ଼ ଜଗତରେ, ଯିଏକି ଭଗବାନଙ୍କୁ ସିଧାସଳଖ ପ୍ରକଟ କରିପାରୁନାହିଁ, ସେହି ଜଡ଼ ତତ୍ତ୍ୱର କେତେକାଂଶରେ ରୂପାନ୍ତର ଦରକାର। ସେଇ ଜଡ଼ ତତ୍ତ୍ୱ ଆଉ ଟିକେ ମାର୍ଜିତ ହେବା ଦରକାର, ଆଉ ଟିକେ ପଲିସ୍ଡ ହେବା ଦରକାର, ଯାହାଫଳରେ କି ସେ ଚିନ୍ମୟ ସତ୍ତାକୁ ପୂର୍ଣ୍ଣ ଭାବରେ ପ୍ରକଟ କରିପାରିବ। ସେଇ ଗଣ୍ଠି କେଉଁଠି ଆଉ କିପରି ସେ ଗଣ୍ଠିଟି ଫିଟେଇବାକୁ ହେବ, ଏଇ କଥାଟିକୁ ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି। ଆଗରୁ ଜଡର ଗଣ୍ଠି ଉପରେ ଏତେ ଚର୍ଚ୍ଚା କରିବା ଦରକାର ନଥିଲା, କାରଣ ଜଡ଼କୁ ଏତେ ଗୁରୁତ୍ୱ ଦିଆଯାଉନଥିଲା। ଜଡର ରୂପାନ୍ତର ବା ଜଡର ଭୂମିକା ଏତେ ବେଶୀ ଚର୍ଚ୍ଚିତ ହେଇନଥିଲା। ଜଡ଼କୁ ଛାଡ଼ି, ପ୍ରାଣକୁ ଛାଡ଼ି, ଏପରିକି ମନର କେତେ ଅଂଶକୁ ଛାଡ଼ି କେବଳ ମନର ଉଚ୍ଚ ଅଂଶ ଆଉ ଆତ୍ମା ସହିତ ଭଗବାନଙ୍କୁ ମିଳନ କରିବାର ବ୍ୟବସ୍ଥା ଥିଲା। ଶ୍ରୀ ଅରବିନ୍ଦ ଯେହେତୁ ଶରୀର ଉପରେ ଗୁରୁତ୍ୱ ଦେଲେ ଆଉ କହିଲେ ଯେ ଶରୀର ରୂପାନ୍ତର ନ ହେଲା ପର୍ଯ୍ୟନ୍ତ ଦିବ୍ୟ ଜୀବନ ଆସିବ ନାହିଁ। ଶ୍ରୀ ଅରବିନ୍ଦଙ୍କର ଗୋଟିଏ ପ୍ରବନ୍ଧ ଅଛି, ଶରୀରର ପୂର୍ଣ୍ଣତା। ସେହି ପ୍ରବନ୍ଧରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରୁଛନ୍ତି ଯେ ଦିବ୍ୟ ଜୀବନ ସମ୍ଭବ ହେବ ନାହିଁ ଯେ ପର୍ଯ୍ୟନ୍ତ ଶରୀରର କୌଣସି ରୂପାନ୍ତର ନ ହୋଇଛି। ଶରୀର ପର୍ଯ୍ୟନ୍ତ ଚିନ୍ମୟ ସତ୍ତା ନ ଆସିଲା ଯାଏଁ ଦିବ୍ୟ ଜୀବନ ହେବନି। ଯେହେତୁ ଶ୍ରୀ ଅରବିନ୍ଦଙ୍କର ଆଭିମୁଖ୍ୟ ଆଉ ଲକ୍ଷ୍ୟ ମୁକ୍ତି ନୁହେଁ, ରୂପାନ୍ତର, ଦିବ୍ୟ ଜୀବନ, ତେଣୁ ଶରୀର ପର୍ଯ୍ୟନ୍ତ ଚିନ୍ମୟ ସତ୍ତା ପ୍ରକଟିତ ନହେଲା ଯାଏଁ ଦିବ୍ୟ ଜୀବନ ହେବନି। ତେଣୁ ଶରୀରର ଗଣ୍ଠି କଥା, ଜଡ଼ କଥା ଆଗ କହିଲେ, ପୁଣି ଜଡ଼ରେ କେଉଁଠି ଗଣ୍ଠି ପଡ଼ିଯାଇଛି ଯେ ସେ ଚିନ୍ମୟ ସତ୍ତାଙ୍କୁ ପ୍ରକଟ କରିପାରୁନାହିଁ, ସେଇ ଗଣ୍ଠି କଥା ଏଇ ଅଧ୍ୟାୟରେ କହିବେ ଏବଂ ସେ ଗଣ୍ଠି କିପରି ବିମୋଚିତ ହେବ ତାର ମଧ୍ୟ ପ୍ରକ୍ରିୟା ସେ ବତେଇ ଦେବେ। ଆମର ପଢ଼ା ହେଇଥିଲା ଯେ ଏଇ ଜଡ଼କୁ ଅବହେଳା କରି, ଅବମାନନା କରି ଆଗରୁ ଛାଡ଼ି ଚାଲି ଯାଉଥିଲେ ସନ୍ନ୍ୟାସୀମାନେ ଏବଂ ତାହାକୁ ଏକ ସମାଧାନ ବୋଲିକିରି ବିଚାର କରାଯାଉଥିଲା। ଶ୍ରୀ ଅରବିନ୍ଦ କିନ୍ତୁ ଏଥିରେ ଏକମତ ନୁହନ୍ତି। ଶ୍ରୀ ଅରବିନ୍ଦ କହିଲେ, ଏହା ଯେ ଏକ ଆଶୁ ସମାଧାନ ବୋଲି ମନେ, ଏହା ଯେ ଏକ ଆଶୁ ସମାଧାନ ଏଥିରେ କୌଣସି ସନ୍ଦେହ ନାହିଁ। କ'ଣ ସନ୍ନ୍ୟାସ ଗ୍ରହଣ ଏବଂ ସଂସାର ବର୍ଜନ, ଶରୀର ଉପରେ ଗୁରୁତ୍ୱ ନ ଦେବା, ସନ୍ନ୍ୟାସ ନେଇ ପଳେଇ ଯିବା, ଇଏ ଗୋଟେ ଆଶୁ ସମାଧାନ ହେଇପାରେ। ମାତ୍ର ଅଳପ ହେଉ, ଆଶୁ ହେଉ ବା ଅନ୍ୟ ଯାହା କିଛି ହେଉ, ବର୍ଜନ କରିଯିବାକୁ ଆଦୌ କୌଣସି ସମାଧାନ ବୋଲି କୁହାଯିବ ନାହିଁ। ଶ୍ରୀ ଅରବିନ୍ଦ ବର୍ଜନ କରିଯିବାକୁ କୌଣସି ଶରୀରକୁ, ଜଗତକୁ, ଜଡ଼କୁ ବର୍ଜନ କରି ଯିବାକୁ ଆଦୌ ଗ୍ରହଣ କରନ୍ତି ନାହିଁ। 382 ଆମର ଅଧା ହେଇଥିଲା ତ ସେ ଅଧାରୁ ପଢୁଛି। ତଥାପି ସେଇ ଜଡ଼ ଭିତରେ ନିଃସନ୍ଦେହ ଭାବରେ ଅସଲ ଗଣ୍ଠି ବା ଗୋଲକ ଧନ୍ଦାଟି ରହିଛି। କହିଲେ କାହିଁକି ସେମାନେ ଛାଡ଼ିଗଲେ ନା ଗୋଟେ କେଉଁଠି ଗଣ୍ଠି ଅଛି, ତାକୁ ସେ ଖୋଜି ପାଇଲେନି, ବା ଯଦି ପାଇଲେ ତାକୁ ସେ ଫିଟେଇ ପାରିଲେନି।
ତେଣୁ ପଳେଇଲେ। ମୁଁ ଆସିଛି, ଜଡ଼ର ଗଣ୍ଠି ଖୋଜିବି, ଦେଖେଇବି, ଫିଟେଇ ଦେବି। Will you help? ମୋତେ ଟିକେ ସହଯୋଗ କରିବ କି? ମୁଁ ଏ କାମ କରିଦେବି। ତେଣୁ ସେଇ କଥା ନିଃସନ୍ଦେହ ଭାବରେ ଅସଲ ଗଣ୍ଠି ବା ଗୋଲକ ଧନ୍ଦାଟି ରହିଛି ଏଇ ଜଡ଼ ଭିତରେ ହିଁ ଅଛି, ମନ ଭିତରେ ଏତେ ନାହିଁ, ପ୍ରାଣ ଭିତରେ ତାଠୁ କମ୍। ଭୁଲ କହିଲି, ପ୍ରାଣ ଭିତରେ ତାଠୁ ବେଶୀ, ମନ ଶରୀର ଭିତରେ ତାଠୁ ବେଶୀ ଜଡ଼ତା ରହିଛି, ଅଜ୍ଞାନତା ରହିଛି। ତେଣୁ ବାଧାଟି ସେଇଠାରୁ ଉପୁଜୁଛି। ଗଣ୍ଠି ସେଇଠି ଅଛି ଏବଂ ବାଧା ସେଇ ଶରୀରରେ ବା ଜଡ଼ରେ ହିଁ ଅଛି। କାରଣ ଏଇ ଜଡ଼ ସକାଶେ ହିଁ ପ୍ରାଣଶକ୍ତି ଏପରି ସ୍ଥୂଳ ଓ ସୀମାବଦ୍ଧ ହୋଇ ପଡ଼ିଛି। ପ୍ରାଣଶକ୍ତି ପ୍ରକୃତରେ ଅସୀମ, ବିଶ୍ୱବ୍ୟାପ୍ତ, ଚତୁର୍ଦିଗରେ ପରିବ୍ୟାପ୍ତ। ପବନରେ ପ୍ରାଣଶକ୍ତି, ଜଳରେ ପ୍ରାଣଶକ୍ତି, ଅଗ୍ନିରେ ପ୍ରାଣଶକ୍ତି, ସବୁଠି ପ୍ରାଣଶକ୍ତି ଭରପୁର ଅଛି। ମାତ୍ର ସେ ଯେତେବେଳେ ଜଡ଼ରେ ବାନ୍ଧି ହେଇଯାଉଛି, ସେ ଗୋଟେ ନିର୍ଦ୍ଦିଷ୍ଟ ଆୟତନରେ ରହିଯାଉଛି, ଯାହା 60 ବର୍ଷ 70 ବର୍ଷ ପରେ ଜଡ଼ ଯେହେତୁ ନିଷ୍କ୍ରିୟ ହେଇଯାଉଛି, ପ୍ରାଣଶକ୍ତି ଆଉ କାର୍ଯ୍ୟକାରୀ ହୋଇପାରୁନାହିଁ, ମୃତ୍ୟୁ ଆସିଯାଉଛି। ନହେଲେ ପ୍ରାଣଶକ୍ତିର ମୃତ୍ୟୁ ନାହିଁ। ଜଡ଼ ଅସମର୍ଥ ହେଇଯିବାରୁ ପ୍ରାଣଶକ୍ତି ତାକୁ ଛାଡ଼ି ଚାଲିଯାଉଛି ବା ଅଲଗା ହୋଇଯାଉଛି। ମୃତ୍ୟୁ ଓ ବେଦନା ଦ୍ୱାରା ଏପରି ଜର୍ଜର ହୋଇ ରହିଛି। ଏଇ ଜଡ଼ ସକାଶରେ ପ୍ରାଣଶକ୍ତି ମୃତ୍ୟୁ ଦ୍ୱାରା କବଳିତ ହୋଇଯାଉଛି। ଜଡ଼ ପାଇଁ, ଜଡ଼ର ଗୋଟେ ଗଣ୍ଠି ଅଛି, ସେଇ ଗଣ୍ଠିଟାକୁ ଫିଟେଇ ନ ପାରିବାରୁ, ଗଣ୍ଠିଟା ରହିଯିବାରୁ ପ୍ରାଣଶକ୍ତି ସୀମିତ ହେଇଯାଉଛି, ସଂକୁଚିତ ହେଇଯାଉଛି, କାର୍ଯ୍ୟକାରୀ ହୋଇପାରୁନି ପୂର୍ଣ୍ଣତଃ। ଫଳରେ ମୃତ୍ୟୁ ଆଉ ବେଦନା ଆସୁଛି। ନହେଲେ ମୃତ୍ୟୁ ବେଦନା ଏତେ ଆସନ୍ତା ନାହିଁ, ଶରୀର ଯଦି ସେ ଗଣ୍ଠିଟାକୁ ଶରୀରର ଫିଟିଯାଆନ୍ତା। ଜଡ଼ ହେତୁ ହିଁ ଆମର ମନଟା ମଧ୍ୟ ଏପରି ପ୍ରାୟାନ୍ଧ ହୋଇ ରହିଛି। ମନ ପ୍ରକୃତରେ ଅତ୍ୟନ୍ତ ପରିବ୍ୟାପ୍ତ। ସେ ଚାହେଁ ସବୁବେଳେ ଉଚ୍ଚତମ ଉଚ୍ଚତାକୁ ଯିବାକୁ। ସେ ହାୟର ମାଇଣ୍ଡକୁ ଯିବାକୁ ଚାହେଁ, ସେ ଇଲୁମାଇନ୍ ମାଇଣ୍ଡକୁ ଯିବାକୁ ଚାହେଁ, ସେ ଇଣ୍ଟୁଟିଭ୍ ମାଇଣ୍ଡକୁ ଯିବାକୁ ଚାହେଁ। ସେ ଯିବାକୁ ଚାହେଁ କାହିଁକିନା ସେ ଭାରି ସୂକ୍ଷ୍ମ, ସେ ଭାରି ଭୋଲାଟାଇଲ୍। ଜଡ଼ଟା ହେଉଛି ମାଟି କାମୁଡ଼ି ପଡ଼ି ରହେ। ଜଡ଼ ଏତେ ଉଚ୍ଚତାକୁ ଯିବାକୁ ଏତେ ପ୍ରୟାସ କରେନି। ଯେଉଁଗୁଡ଼ାକ ହାଲକା, ଯେଉଁଗୁଡ଼ାକ ସୂକ୍ଷ୍ମ, ସେ ଉପରକୁ ଯିବାକୁ ଚାହେଁ। ଜଳ ସବୁବେଳେ ତଳେ ପଡ଼ି ରହିବାକୁ ଚାହେଁ, ବରଫ ତଳେ ପଡ଼ି ରହିବାକୁ ଚାହେଁ, ବାଷ୍ପ କିନ୍ତୁ ଉପରକୁ ଉପରକୁ ଉଠିବାକୁ ଚାହେଁ। ସେହିପରି ଏ ଶରୀର ଯଦି ବରଫ ହୁଏ, ତାହେଲେ ତାର ଯେଉଁ ବାଷ୍ପଟିକ କହୁଛି ମନ, ସେ ମନ ଚାହେଁ ଉପରକୁ ଉପରକୁ ଯିବାକୁ, ମାତ୍ର ଶରୀର ତାକୁ ଛାଡ଼େ ନାହିଁ। ଶରୀର ତା ନିଜ ଭିତରେ ତାକୁ ବାନ୍ଧି କରି ସଂକୁଚିତ କରିଦିଏ। ଫଳରେ ସିଏ ମୋର ତୋର, ସିଏ ଇଏ, ଧନୀ ଗରିବ, ଏଇ କଥା ବାଛେ। ମନ ବାଛେ, ପ୍ରାଣ ବାଛେନି କି ଶରୀର ବାଛେନି। ସଂକୁଚିତ ମନ ଏଇ କଥା ବାଛେ। ପ୍ରସାରିତ ମନ କିନ୍ତୁ ଉଦାରତାର ସିଏ ହେଇଥାଏ ଗୋଟେ ପ୍ରତିମୂର୍ତ୍ତି। ତେଣୁ ମନଟା ଏପରି ପ୍ରାୟାନ୍ଧ ହୋଇ ରହିଛି, ପ୍ରାୟ ଅନ୍ଧ ହେଇ ରହିଛି ମନ। ମନ ବିକଶିତ ହଉନାହିଁ, ଜଡ଼ର କବଳରେ ପଡ଼ିଯାଇଛି ବୋଲି। ତାହାର ଡେଣା ଗୁଡ଼ିକ ଏପରି କାଟି ହୋଇଯାଇଛି, ତାର ଗୋଡ଼ ଦୁଇଟାକୁ ଏପରି ଭିଡ଼ି କରି ବାନ୍ଧି ଦିଆଯାଇଛି ମନର। ସେ ପ୍ରଶସ୍ତ ହେଇପାରୁନି, ସେ ଉଦାର ହେଇପାରୁନି, ସେ ପରିବ୍ୟାପ୍ତ ହେଇପାରୁନି, କାରଣ ଜଡ଼ ତାକୁ ଛୋଟେଇ ଦେଇଛି, ସୀମିତ କଥା ଗୋଡ଼ ହାତ ବାନ୍ଧିକିରି ପକେଇ ଦେଇଛି। ମନର କାମ ହେଉଛି ଦ୍ୱନ୍ଦ୍ୱ, ସନ୍ଦେହ। ମନର କାମ ସେଇଟା। ମନ ସେମିତି ଉପାଦାନରେ ତିଆରି ହେଇଛି। ସେ ଜମା ଆଟ୍ ଏ ଟାଇମ୍ ସବୁ କଥା ଦେଖିପାରିବନି। ଖଣ୍ଡ ଖଣ୍ଡ କରି ଦେଖିବ, ଟିକେ ଟିକେ କରି ଯୋଡ଼ିବ, ତେବେ ଯାଇ ଗୋଟେ କଥାକୁ ଦେଖିବ, ଶୁଣିବ, ବୁଝିବ। କାହିଁକି ନା ସେ ଭାରି ସୀମିତ ହେଇଯାଇଛି, କାରଣ ଦେହରେ ଅଛି। ଦେହ ନିଜେ ହେଇଯାଇଛି ଅତି ସଂକୁଚିତ, ତାର ଗଣ୍ଠି ପଡ଼ିଯାଇଛି ଦେହରେ, ତେଣୁ ସେ ଗଣ୍ଠିରେ ମନ ବି ଗଣ୍ଠି ପଡ଼ିଯାଇଛି। ଦେହ ଗଣ୍ଠି ଫିଟିଗଲେ ପ୍ରାଣ ଗଣ୍ଠି ଫିଟିଯିବ, ମନ ଗଣ୍ଠି ବି ଫିଟିଯିବ। ମୁଣ୍ଡ ଉପରେ ବ୍ୟାପ୍ତ ହୋଇ ରହିଥିବା ବିଶାଳତା ଓ ଯୁକ୍ତି ବିଷୟରେ ସେ, ମୁକ୍ତି ବିଷୟରେ ସେ ସଚେତନ ରହିଛି। ମନ ଭାରି ସଚେତନ ଅଛି, କାରଣ ମନ ଭାରି ସୂକ୍ଷ୍ମ। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି।
କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱ ଭୁବନ, ଯାହା ଶରୀର କରିପାରିବନି। ଶରୀରକୁ ତ ତଥାପି ଲାଗିବ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଏୟାରକ୍ରାଫ୍ଟରେ ଯିବାକୁ, ମନକୁ କିଛି ଦରକାର ନାହିଁ। ଏ ଫ୍ରାକ୍ସନ୍ ଅଫ୍ the ସେକେଣ୍ଡରେ ସେ ଆର ପାରିରେ ପହଞ୍ଚିଯିବ, ଆର ଗୋଲାର୍ଦ୍ଧରେ ପହଞ୍ଚିଯିବ, ଫ୍ରାକ୍ସନ୍ ଅଫ୍ the second. ତେଣୁ କେତେ ଗତିଶୀଳ, କେଡ଼େ ସୂକ୍ଷ୍ମ ଏ ମନ। ସିଏ ମୁକ୍ତି ବିଷୟରେ ଭାରି ସଚେତନ, ମୁକ୍ତି ମାନେ ପ୍ରସାରଣ ବିଷୟରେ ଭାରି ସଚେତନ, କିନ୍ତୁ ତାହା ଭିତରକୁ ଉଡ଼ିଯିବାର ସ୍ୱାଧୀନତା ନାହିଁ। ତାର ସ୍ୱାଧୀନତା ନାହିଁ କାହିଁକି ନା ସିଏ ବନ୍ଧା ପଡ଼ିଯାଇଛି ଶରୀର ପାଖରେ, ଶରୀର ଭିତରେ ସିଏ ବନ୍ଧା ପଡ଼ିଯାଇଛି। ତେବେ ସବୁ ଛାଡ଼ି କେବଳ ଅଧ୍ୟାତ୍ମ ଲୋଡ଼ି ବାହାରିଥିବା କୌଣସି ସାଧକ ଯଦି ଜଡ଼ର କର୍ଦ୍ଦମାକ୍ତତା ପ୍ରତି ବୀତଶ୍ରଦ୍ଧ ହୋଇ ପ୍ରାଣର ପାଶବିକ ସ୍ଥୂଳତା ବିରୁଦ୍ଧରେ ବିଦ୍ରୋହ କରି ମନର ଆପେ ବରି ନେଇଥିବା ଏ ସଂକୀର୍ଣ୍ଣ କାରାବଦ୍ଧତା ଓ ଅଧୋମୁଖୀ ଦୃଷ୍ଟି ଦ୍ୱାରା ଧୈର୍ଯ୍ୟ ହରାଇ ବସି ଏହିସବୁର ଦଉଡ଼ିକୁ ଛିଣ୍ଡାଇ ଦେଇ ନୈଷ୍କର୍ମ୍ୟ ଓ ନୈଶବ୍ଦ୍ୟର ମାର୍ଗରେ ପରମ ଆତ୍ମସତ୍ତାର ନିଶ୍ଚଳ ମୁକ୍ତି ଭିତରକୁ ଫେରିଯିବାର ସଂକଳ୍ପ କରି ବସେ। ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଗୋଟିଏ ବାକ୍ୟ, ଗୋଟେ ଗୋଟେ ପାରାଗ୍ରାଫ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇସବୁ କଥା ସତ୍ୟ, କିନ୍ତୁ ଯଦି ଜଣେ ଅତି କଠୋର ଭାବରେ ଏ ଜଡ଼ର କର୍ଦ୍ଦମାକ୍ତତା, ଜଡ଼ର ଯେଉଁ ବିନାଶଶୀଳତା, ଜଡ଼ର ଯେଉଁ ପଙ୍କିଳତା, ଜଡ଼ର ଯେଉଁ ମଇଳା ଭାବ, ତାକୁ ବୁଝି ତାକୁ ଛାଡ଼ି ପ୍ରାଣର ଯେଉଁ ସ୍ଥୂଳତା, ପ୍ରାଣ ଯେଉଁ ଭୋକ ଶୋଷରେ ବନ୍ଧା ହେଇ ଅଛି, ପ୍ରାଣ ବାସନାରେ ବନ୍ଧା ହେଇକରି ଅଛି, ତାକୁ ସବୁ ନିର୍ମମ ଭାବରେ ଛାଡ଼ି ତା ଉପରେ କୌଣସି ସଦୟ ଦୃଷ୍ଟି ନ ଦେଇ ଏବଂ ମନର ଆପେ ମନ ଯେଉଁ ସଂକୀର୍ଣ୍ଣତା ନେଇଛି, କାରାବଦ୍ଧତା ନେଇଯାଇଛି ଶରୀରର କାରାଗାରକୁ, ତାକୁ ସେ ପଦାଘାତ କରି ଅତି ନିଷ୍ଠୁର ଭାବରେ ପୁଣି ଅଧୋମୁଖୀ ଦୃଷ୍ଟି ଦ୍ୱାରା ଧୈର୍ଯ୍ୟ ହରାଇ ବସି ସେ ଅଧୈର୍ଯ୍ୟ ହେଇକରି ଯଦି ସବୁ ଦଉଡ଼ିକୁ ଛିଣ୍ଡେଇ ଦିଏ ସନ୍ନ୍ୟାସୀ, ଏ ଦଉଡ଼ିକୁ ଯିଏ ଛିଣ୍ଡେଇ ଦିଏ, ଯଦି କିଏ ଛିଣ୍ଡେଇ ଦେବ, ତାହେଲେ ପରମ ନୈଶବ୍ଦ୍ୟର ମାର୍ଗରେ ପରମ ଆତ୍ମସତ୍ତାର ନିଶ୍ଚଳ ମୁକ୍ତି ଭିତରକୁ ଫେରିଯିବାର ସଂକଳ୍ପ କରି ବସେ, ତେବେ ତାହାର ଆପଣା ଦୃଷ୍ଟିରୁ ତାର ଏଇଭଳି କରିବାଟିକୁ ଆମେ ଅବଶ୍ୟ ଉଚିତ ବୋଲି କହିବା। ଆଉ ବାଟ ନାହିଁ। ଯଦି ଜଣେ ଚାହେଁ ମୁକ୍ତି ପାଇବାକୁ ଏ ଜଗତ ଜଞ୍ଜାଳରୁ, ତାହେଲେ ନିର୍ମମ ଭାବରେ ତାକୁ ଶରୀରରୁ ମୁକ୍ତ ହେବାକୁ ପଡ଼ିବ, ପଙ୍କିଳତାକୁ ଦୂର କରିବାକୁ ପଡ଼ିବ, ଶରୀରକୁ ଆଭଏଡ଼ କରିବାକୁ ପଡ଼ିବ, ତାକୁ ପ୍ରାଣକୁ ମଧ୍ୟ ଅବମାନନା କରିବାକୁ ପଡ଼ିବ, ତାକୁ ମନର କାରାବଦ୍ଧତାକୁ ମୁକ୍ତ କରିବାକୁ ପଡ଼ିବ। ସିଏ ନିର୍ମମ ହେଇକରି କ'ଣ କରିବ ନା ଫେରି ତା ଆପଣା ଦୃଷ୍ଟିରୁ ଆମେ ଅବଶ୍ୟ ଉଚିତ ବୋଲି ଆଉ ବାଟ ନାହିଁ। ଅର୍ଥ ସନ୍ନ୍ୟାସ ଛଡ଼ା ଏ ଯାବତ୍ ଏପର୍ଯ୍ୟନ୍ତ ଅନ୍ୟ କୌଣସି ବାଟ ନଥିଲା। ଯଦି ଜୀବନରୁ ତୁମେ ମୁକ୍ତି ଚାହଁ, ପୁନରପି ଜନମ ନ ଚାହଁ, ତାହେଲେ ଯେତେ ଘଣ୍ଟି ବଜେଇଲେ ହେବନି, ଯେତେ ଓଷା କଲେ ଉପବାସ କଲେ ହେବନି। କଠୋର ହେଇ, ନିଷ୍ଠୁର ହେଇ, ନିର୍ମମ ହେଇ ଦେହକୁ, ପ୍ରାଣକୁ, ମନକୁ ଅବମାନନା କରି, ପଦାଘାତ କରି ସିଧା ସନ୍ନ୍ୟାସ ବରଣ କରି ପଳେଇ ଯିବାକୁ ହବ। ତାହେଲେ ଯାଇ ଏଇ ଜଗତ ଜଞ୍ଜାଳରୁ ମୁକ୍ତି ମିଳିବ। ଏଇ କଥାଟା ଶ୍ରୀ ଅରବିନ୍ଦଙ୍କ ଆଗରୁ ଥିଲା। ଶ୍ରୀ ଅରବିନ୍ଦ କହୁଛନ୍ତି ଏହା ଭୁଲ ନୁହେଁ, ଆଉ ବାଟ ତ ନାହିଁ। ଯେତେବେଳେ ଘର ଭିତରେ କୋଉଠି ଠିକ୍ ଅଛି କବାଟ ଖିଡ଼ିକି ଜାଣିନି, ଭାଙ୍ଗି ଦେଇଛି, ତାର ପଳେଇ ଯିବା ଦରକାର, ସେ ତାକୁ ଭାଙ୍ଗି ଦେଇକି ପଳେଇ ଯାଇଛି, ଭୁଲ ତ କରିନାହିଁ। ଖିଡ଼ିକି କିନ୍ତୁ ମୁଁ ଦେଖେଇ ଦେଇଛି, ଖିଡ଼ିକି ଖୋଲିଲେ ଭାଙ୍ଗିବା ଦରକାର ପଡ଼ିବ ନାହିଁ, ଯାଇ ଏବଂ ଆସି ହବ, ପବନ ବେଶ କରି ଯାଇ ଆସିପାରିବ। ମୁଁ ସେ ବାଟ ଦେଖେଇଛି, ଏ ବାଟ ତେଣୁ ନୂଆ, ଯାହାକୁ ମା କହୁଛନ୍ତି ଏ ରାସ୍ତା ଆଗରୁ କେବେ ବି ଉଦ୍ଘାଟିତ ହୋଇନଥିଲା, ତେଣୁ କେହି କେବେ ଏ ରାସ୍ତାରେ ଆଗରୁ ଚାଲି ନଥିଲେ। ମାତ୍ର ତଥାପି ତାହା ସମ୍ପୂର୍ଣ୍ଣ ଦୃଷ୍ଟି ନୁହେଁ। ସେ କବାଟ ଭାଙ୍ଗିକିରି ପଳେଇବା, ଝରକା ତାଡ଼ିକିରି ପଳେଇବା, କିନ୍ତୁ ଝରକା ଖୋଲିକିରି ପବନ ଆସିବା ନୁହେଁ, କବାଟ ଖୋଲିକିରି ଯିବା ଆସିବା ନୁହେଁ, କବାଟ ଭାଙ୍ଗିକିରି ପଳେଇବା, ତାହା ସମ୍ପୂର୍ଣ୍ଣ ଦୃଷ୍ଟି ନୁହେଁ। ଅଥବା ନାନା ଉଜ୍ଜ୍ୱଳ ଓ ଆଦର୍ଶ ଜୀବନ ଦୃଷ୍ଟାନ୍ତ ଦ୍ୱାରା ଏହା ଗୃହୀତ ବା ଗୌରବମଣ୍ଡିତ ହୋଇଛି ବୋଲି ଆମେ ଏହାକୁ ସମଗ୍ର ଓ ପରମ ପ୍ରଜ୍ଞା ବୋଲି ବିଚାର କରିବାକୁ ଆଦୌ ବାଧ୍ୟ ହେବା ନାହିଁ। କେଡ଼େ ଚମତ୍କାର କଥା ସବୁ ସତେ। In Sri Aurobindo everything is positive, nothing negative. ରବୀନ୍ଦ୍ରନାଥଙ୍କୁ ଗୋଟିଏ ବାକ୍ୟରେ କୁହାଗଲା କହିବାକୁ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ, ଗୋଟିଏ ବାକ୍ୟରେ କହିଲେ, In Sri Aurobindo everything is positive, nothing negative. କିଛି ନେଗେଟିଭ ନାହିଁ। ଓ ଦୁର୍ବଳତା ଅଛି, ଦୁର୍ବଳତା ନୁହେଁ, ଅପୂର୍ଣ୍ଣତା। ଓ ଭୁଲ ହେଇଯାଇଛି, ଭୁଲ ନୁହେଁ, ଅପୂର୍ଣ୍ଣତା। ଅପୂର୍ଣ୍ଣତା କହିଦେଉଛି ପୂର୍ଣ୍ଣତା ଆସୁଛି ବୋଲି, ଏମିତି କିଏ କହିବ? ଯନ୍ତ୍ରଣା କହିଦେଉଛି ଆନନ୍ଦ ତା ପଛରେ ଅଛି ବୋଲି। ରାତି କହିଦେଉଛି ସକାଳ ଆସୁଛି ବୋଲି। ଶୀତ କହିଦେଉଛି ବସନ୍ତ ନିକଟବର୍ତ୍ତୀ ହେଲାଣି। ଏମିତି କିଏ କହିବ? Everything is positive. ତେଣୁ ସେ କହୁଛନ୍ତି ସନ୍ନ୍ୟାସ ଭୁଲ କଥା ନୁହେଁ, କିନ୍ତୁ ଏହା ସମ୍ପୂର୍ଣ୍ଣ କଥା ନୁହେଁ, ଏହା ଗୋଟେ ଆଂଶିକ କଥା। ମାତ୍ର ଏହା ଗୌରବମଣ୍ଡିତ ହେଇଯାଇଛି ଆଗରୁ, ବହୁତ ଦିନ ଧରି ଏଇଟା ଚାଲିଛି, ଯୋଉଥିପାଇଁ କି ମୁକୁତା ଦେଇ କହୁଛନ୍ତି, ତୁହି ଯୋଗୀ ଘର ଗଲେରେ କୁମର ମତେଟି ପରମ ସୁଖ, ଚାରି ଯୁଗେ ପୁତ୍ର ହେବୁରେ ଅମର, ଦେଖୁଥିବି ତୋର ମୁଖ। ମୁକୁତା ଦେଇ କହୁଛନ୍ତି ପୁଅକୁ, ତୁ ଯୋଗୀ ଘର ଯା, ଏଠି ରହିଲେ କିଛି ଲାଭ ନାହିଁ, ତୁ ଅମର ହବୁ, ତୁ ଅଜର ହବୁ। କାରଣ ଏଇ ରାସ୍ତାଟା ଶ୍ରୀ ଅରବିନ୍ଦଙ୍କ ଧାରା ଭାଷାରେ ଗ୍ରାଣ୍ଡ ଟ୍ରଙ୍କ ରୋଡ ହେଇଯାଇଛି, ଆଗରୁ ଗୌରବମଣ୍ଡିତ ହେଇଯାଇଛି, ନାନା ଦୃଷ୍ଟାନ୍ତ ଦ୍ୱାରା ଗୃହୀତ ହେଇଛି, ପୁଣି ଗୌରବମଣ୍ଡିତ ହୋଇଛି ବୋଲି। କିନ୍ତୁ ଆମେ ତାକୁ ପରମ ମାର୍ଗ ବୋଲି ଗ୍ରହଣ କରିବା ନାହିଁ। ତା ବାଦେ ଆଉ ଗୋଟେ ମାର୍ଗ ମଧ୍ୟ ଅଛି, ଯାହା ମୁଁ ଫିଟେଇଛି। ବରଂ ଏହାଠାରୁ ଏକ ପ୍ରଶସ୍ତତର ପଥ ହେଉଛି ସକଳ ଅତ୍ୟୁତ୍ସୁକତା ତଥା ବିଦ୍ରୋହ ଭାବରୁ ଆପଣାକୁ ମୁକ୍ତ କରି ଆମେ ଏହି ବିଶ୍ୱଗତ ଦିବ୍ୟ ବ୍ୟବସ୍ଥାଟିର ଯଥାର୍ଥ ତାତ୍ପର୍ଯ୍ୟଟିକୁ ଗମ୍ଭୀର ଭାବରେ ବିଚାର କରି ଦେଖିବା। ହେଲେ ଆଉ ଗୋଟେ ଭଲ ବାଟ ଅଛି, ପ୍ରଶସ୍ତତର ବାଟ ଅଛି। କ'ଣ ନା ସିଏ ହେଉଛି ଅତ୍ୟୁତ୍ସୁକତା, ମାନେ ଶୀଘ୍ର ଭଗବାନଙ୍କୁ ପାଇଯିବି, ଆଉ ମୋର ଦରକାର ନାହିଁ ଏସବୁ। ଅତି ଉତ୍ସୁକତା ନୁହେଁ କି ବିଦ୍ରୋହ ଭାବ, ଏ ଶରୀର ମୋତେ ବାନ୍ଧି ରଖିଛି, ଏ ଶରୀର ସବୁ ଗୋଳମାଳର କାରଣ, ଏ ପ୍ରାଣ ହିଁ ସବୁଠୁ ବେଶୀ ଅସୁବିଧାରେ ପକାଉଛି, ଏ ପ୍ରାଣ କଣ୍ଟକିତ, ଏ ମନ ହେଉଛି ସବୁଠୁ ବେଶୀ ଅସୁବିଧାରେ ପକାଇବାର ଯନ୍ତ୍ର, ତେଣୁ ମୁଁ ୟାକୁ ବିଦ୍ରୋହ ଭାବରୁ ଛାଡ଼ିବାର ନୁହେଁ। ଆଉ ଗୋଟେ ମାର୍ଗ ଅଛି, ତା କ'ଣ ସବୁର ମହତ୍ଵକୁ ବିଚାର କରିବା ଧୀର ସ୍ଥିର ଭାବରେ। ଶରୀର ଯଦି ଅର୍ଥହୀନ ତେବେ ଦିଆଯାଇଛି କାହିଁକି, ବିଚାର କରିବା। ପ୍ରାଣ ଯଦି ଏତେ ଅର୍ଥହୀନ, ଏତେ ମୂଲ୍ୟହୀନ, ତାହେଲେ ତାର ଆବଶ୍ୟକତା କ'ଣ? ଧୀର ସ୍ଥିର ହେଇ ସେ କହୁଛନ୍ତି ବିଚାର କରିବା, ଦେଖିବା ଅସୁବିଧା କୋଉଠି ଅଛି, ତାକୁ ସୁବିଧା କରିଦେବା। ଏଠି ଲୁଣ ପାଣି ଏଠି ଖାରି ପଡୁଛି ବୋଲି କ'ଣ ଛାଡ଼ି ପଳେଇବା? କ'ଣ କଲେ ଏଠି ପାଣି ସଫା ହବ ତା ବିଚାର କରିବା। ଉଇ ପିମ୍ପୁଡ଼ି ହଉଛନ୍ତି ବୋଲି କ'ଣ ଘର ଛାଡ଼ି ପଳେଇବା? କ'ଣ ତ ଗୋଟେ ବାଟ କରିବା। ସେ କହୁଛି ସେ ବାଟଟା କରିବା, କିନ୍ତୁ ଆଗ ତ ଦେଖିଲେ କାହିଁକି ହଉଛନ୍ତି, କୋଉଠୁ ଆସୁଛନ୍ତି, କ'ଣ କଲେ ଆଉ ନହେବେ। କହିଲେ ଏ କଥା ଟିକେ ଧୈର୍ଯ୍ୟର ସହିତ ବିଚାର କରିବା। କିଏ ଆଉ ଏକଥା ଏମିତି ବିଚାର କରିନାହିଁ ଯେ ସବୁ କଥାର ମୂଲ୍ୟ ଅଛି, ସବୁ କଥାର ମୂଲ୍ୟ ଅଛି। ଶ୍ରୀ ଅରବିନ୍ଦଙ୍କ ପାଠରେ ସବୁ କଥାର ମୂଲ୍ୟ ଅଛି। ଫୁଲର ମୂଲ୍ୟ ଅଛି, କଢ଼ିର ମୂଲ୍ୟ ଅଛି, ଚେରର ମୂଲ୍ୟ ଅଛି, ପତ୍ରର ମୂଲ୍ୟ ଅଛି। ତେଣୁ ଏବଂ ଜଡ଼ ରୂପୀ ଏହି ବିରାଟ ଗ୍ରନ୍ଥିଜାଲ ବିଷୟରେ ଏଠାରେ ଏତିକି କହିଲେ ଯଥେଷ୍ଟ ହେବ ଯେ ଆମେ ଏହାର ଖିଅ ଗୁଡ଼ିକୁ ଭଲ କରି ଦେଖିବା। କହିଲେ ଭଲ କରି ଗୋଟେ ସୂତା ଅଡ଼ୁଆ ହେଇଯାଇଛି, ସେ ଅଡ଼ୁଆ ସୂତାଟାକୁ ଫିଙ୍ଗିଦେଲେ କ'ଣ ହବ? ତାକୁ ଦେଖିବାକୁ ହବ ଯେ କୋଉଠି ଅଡ଼ୁଆଟା ହେଇଛି, କୋଉଠି ଗଣ୍ଠିଟା ପଡ଼ିଯାଇଛି। ଭଲ କରି ଦେଖିବା, ତରବରିଆ ନାହିଁ, ଭଲ କରି ଦେଖିବା। ସେଗୁଡ଼ିକୁ ପରସ୍ପର ଠାରୁ ଅଲଗା କରି ଦେଖିବାକୁ ଚେଷ୍ଟା କରିବା, ନହେଲେ ଗଣ୍ଠି ଜଣାପଡ଼ିବନି। ମିଶେଇ ମିଶେଇ ଦେଖିଲେ ଜଣାପଡ଼େ କି? ଗୋଟେ ସୂତାରେ ଏମିତି ଚାରିଆଡ଼ୁ ଗଣ୍ଠି ପଡ଼ିଯାଇଥିବ, ତାକୁ ଆଟ୍ ଏ ଟାଇମ୍ ସବୁ ଦେଖିଲେ ଜଣାପଡ଼ିବ କି? ଗୋଟିଏ ଆଡ଼ୁ ଏଇଟା ଆସିଛି, ଏଇ ସୂତାର ଗଣ୍ଠି ଏମିତି ମୁଣ୍ଡଟା ଦେଖିକିରି, ଓହୋ, ଏଇଠି ସେ ପଡ଼ିଯାଇଛି ଗଣ୍ଠି। ଗୋଟିଏ ଆଡ଼ୁ ନ ଦେଖିଲେ ଧୀର ସ୍ଥିର କରି ଜାଣି ହେବ ନାହିଁ। ତେଣୁ ସେଗୁଡ଼ିକ ପରସ୍ପର ଠାରୁ ଅଲଗା କରି ଦେଖିବାକୁ ଚେଷ୍ଟା କରିବା, ଯେପରିକି ଏକ ସଙ୍ଗତ ସମାଧାନ ଦ୍ୱାରା ଆମେ ସେଇ ଗ୍ରନ୍ଥିଟିକୁ ଶିଥିଳ କରିଦେଇ ପାରିବା। ଆସ୍ତେ ଆସ୍ତେ କହୁଛନ୍ତି ଗଣ୍ଠିର କଥା। କହିଲେ ଗଣ୍ଠି ଆଡ଼କୁ ଯିବା କେମିତି ନା ତାକୁ ଆମକୁ ଖୋଜି କାଢ଼ିବାକୁ ପଡ଼ିବ। ଆଗ ଆମେ ଇନଭେଷ୍ଟିଗେସନ୍ ନ କଲେ, ଆମେ ଆଗ ଜ୍ୱରର କାରଣଟା ନ ଜାଣିଲେ ଜ୍ୱର ଭଲ କରିପାରିବା ନାହିଁ। ଗଣ୍ଠି କେଉଁଠି ପଡ଼ିଛି ନ ଜାଣିଲେ ଫିଟେଇ ପାରିବା ନାହିଁ। ହେଲେ କିପରି ନା ଗ୍ରନ୍ଥିଟିକୁ ଶିଥିଳ କରିଦେଇପାରିବା, ଖୋଲି ଦେଇପାରିବା ଓ କୌଣସି ଅସ୍ତ୍ରାଘାତ ଦ୍ୱାରା ତାକୁ ଆଉ ଏକାବେଳକେ ମଝିରୁ କାଟି ପକାଇବାକୁ ବାଧ୍ୟ ହେବା ନାହିଁ। ବିରକ୍ତିରେ ତରବରିଆରେ କାଟି ପକେଇଲେ ଯେ ଆମେ ଏ ଗଣ୍ଠି ଫିଟୁନି, ଆଣ ବ୍ଲେଡ଼ଟା କାଟିଦେବ, ଗଲା, ସେ ଆହୁରି ଟିକେ ଟିକେ ହେଇଯିବ। ଯାହା କହୁଛନ୍ତି ମା ବହିରେ ଯେ ହଠାତ୍ କାଟି ପକାଇଲେ ଚଳିବ ନାହିଁ, ତାକୁ ଧୀରେ ଧୀରେ ଖୋଲିବାକୁ ହବ, ତାହେଲେ ଯାଇ ସୂତା ଫିଟିବ। କେତେ ଧୈର୍ଯ୍ୟ, କେତେ ଆଗ୍ରହ ଦରକାର ସେଥିପାଇଁ। ଏକାବେଳକେ ମଝିରୁ କାଟି ପକାଇବାକୁ ବାଧ୍ୟ ହେବା ନାହିଁ। ଆଗ ଅଡ଼ୁଆଟିକୁ ସ୍ପଷ୍ଟ ଭାବରେ କହିପାରିବାକୁ ସମର୍ଥ ହେବା। ପ୍ରଥମେ ବିରୋଧଟିର ନିରୂପଣ କରିବା, କେଉଁଠି ଗଣ୍ଠି ଅଛି। ବାଧାଟିର ତୀବ୍ରତାଟିକୁ କୌଣସି ପ୍ରକାର ଲଘୁ କରି ନ ଦେଇ ପ୍ରୟୋଜନ ହେଲେ ବରଂ ଟିକେ ଅତିରଞ୍ଜିତ କରି ଦେଖିବା। କହିଲେ ବାଧା, ହଁ ଟିକେ ଗଣ୍ଠି ପଡ଼ିଛି ଭିଡ଼ିଦେବା, ନାଇଁ ନାଇଁ ଭିଡ଼ିଦେଲେ ହବନି, ସେ ଫିଟିଯିବନି, ସେ ବେଶୀ ପଡ଼ିଯିବ। କହିଲେ ନାଇଁ ନାଇଁ, ଦରକାର ପଡ଼ିଲେ ଟିକେ ରିଡ଼ିଂ ଗ୍ଲାସ୍ ଦେଖିବା, ଆଉ ଟିକେ ବଡ଼ ଭାବରେ ଯେମିତି ଦିଶିବ। ଗଣ୍ଠିଟା ଯଦି ଭଲ ଦିଶୁନାହିଁ ତାହେଲେ ଟିକେ ରିଡ଼ିଂ ଗ୍ଲାସ୍ ଦେଇଦେଲେ, ସେ ମ୍ୟାଗ୍ନିଫାଇଂ ଗ୍ଲାସ୍ ଦେଇଦେଲେ ସେ ଆଉ ଟିକେ ଭଲ କରି ଦିଶିବ। ପ୍ରଥମେ ବିରୋଧ ଲଘୁ କରି ନ ଦେଇ ଟିକେ ଏବଂ ସେଇଠୁ ସମାଧାନଟି ଖୋଜି ବାହାରିବା।
ଟିକେ ଅତିରଞ୍ଜିତ କରିବା, ଅତିରଞ୍ଜିତ।
ଅତିରଞ୍ଜିତ କରିବା, ତାକୁ ଲଘୁ କରି ନ ଦେଇ ତାକୁ ଗୁରୁତ୍ୱ ଦେବା। ଠିକ ଜାଗାରେ ଯଦି ଡିଟେକ୍ଟ କରି ହଉନାହିଁ, ତାକୁ ଆଉ ଟିକେ ବଡ଼ କରି ଦେଖିବା, ସତରେ ଗଣ୍ଠି ଅଛି ନାଇଁ, ନିଶ୍ଚିତ ଭାବରେ କେତେଟା ବୋଧେ ଗଣ୍ଠି ଅଛି ନାଇଁ ତ ଖୋଜିବି, ଆଉ ଟିକେ ବେଶୀ ଅତିରଞ୍ଜିତ କରି ଦେଖିବା, ହାଲକା କରିବାନି, ତାକୁ ଟିକେ ଗୁରୁତ୍ୱ ଦେବା, ଗଣ୍ଠି ଉପରେ ଟିକେ ଗୁରୁତ୍ୱ ଦେବା। ଦରକାର ପଡ଼ିଲେ ଆମେ ତାକୁ ମ୍ୟାଗ୍ନିଫାଇଂ ଗ୍ଲାସରେ ମଧ୍ୟ ଦେଖିକିରି ଡିଟେକ୍ଟ କରିବା କେଉଁଠି ପଡ଼ିଛି ଗଣ୍ଠି।
ଉତ୍ତଲ ଦେଖିଲେ ଉତ୍ତଲରେ।
ଅଜ୍ଞାନ ଆସିଲା, ସେ ଗଣ୍ଠିର କଥା ଆସିଲା, ଗଣ୍ଠି କେଉଁଠି ଅଛି
ଧୈର୍ଯ୍ୟ ଦରକାର।
ଆଉ ଡିଟେକ୍ଟ କରିବା ପାଇଁ, ଡିଟେକ୍ଟ କରିବାର ସାମର୍ଥ୍ୟ ତାଙ୍କର। Will you help ପାଦେ ଗଲେ, ଅଭୀପ୍ସା ରଖିଲେ ସେ ଗଣ୍ଠି ଫିଟେଇ ଦେବେ। କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ। ଯଦି ତପସ୍ୟା ହେଇଥାନ୍ତା ବିଶ୍ୱାମିତ୍ର ବି ଫିଟେଇ ଦେଇଥାନ୍ତେ, ବ୍ୟାସଦେବ ବି ଫିଟେଇ ଦେଇଥାନ୍ତେ, ଅଷ୍ଟାବକ୍ର ବି ଫିଟେଇ ଦେଇଥାନ୍ତେ, ଅଗସ୍ତ୍ୟ ବି ଫିଟେଇ ଦେଇଥାନ୍ତେ। ଏ ପର୍ଯ୍ୟନ୍ତ ଦରକାର ପଡ଼ିନଥିଲା, ଶ୍ରୀ ଅରବିନ୍ଦଙ୍କ ପର୍ଯ୍ୟନ୍ତ ଦରକାର ପଡ଼ିନଥାନ୍ତା। କାହିଁକି ନା ମା ଆସିନଥିଲେ, ଫିଟେଇବା ଲୋକ ଆସିନଥିଲେ, ଗଣ୍ଠି ଜାଣିଥିଲେ, ଗଣ୍ଠିକୁ ଆଭଏଡ କରି ପଳେଇ ଥିଲେ। ଫିଟିବନି ଭାବି ଇଏ ଆଉ ଫିଟିବନି, ଫିଙ୍ଗି ଦେଇକିରି ସେ ସୂତାକୁ ଫିଙ୍ଗି ଦେଇ ପଳେଇଥିଲେ। ଶ୍ରୀ ଅରବିନ୍ଦ କହିଲେ ନା ନା, ସେ ସୂତା ଭାରି ମୂଲ୍ୟବାନ, ଖାଲି ଗଣ୍ଠିଟା ପଡ଼ିଛି ବୋଲି ଅସୁବିଧା ହେଇଛି, ଗଣ୍ଠିଟା ଫିଟେଇ ଦେଲେ ଭାରି ସୁନ୍ଦର ଶୋଭନୀୟ ଆଉ ଲୋଭନୀୟ ସୂତା ହେଇଯିବ। ସେଇଠୁ ସେ ଗଲା ଅଜ୍ଞାନ ତତ୍ତ୍ୱଟିର ଚରମ ପ୍ରାନ୍ତକୁ ଆସି ଜଡ଼ର ଉଦୟ ହୋଇଛି। କହିଲେ ଜଡ଼ ଆଉ କିଛି ନୁହେଁ, ସେଇ ତତ୍ତ୍ୱଟିର ଚରମ ପ୍ରାନ୍ତରୁ ଆସି ଜଡ଼ର ଉଦୟ, ଅଜ୍ଞାନ ତତ୍ତ୍ୱଟିର ଚରମ ପ୍ରାନ୍ତକୁ ଆସି କାହାର ନା ଚିନ୍ମୟ ସତ୍ତାର ଶେଷ ବିନ୍ଦୁରେ ଅଛି ଜଡ଼। ଚିନ୍ମୟ ସତ୍ତା କ୍ରମଶଃ ଚରମ ପ୍ରାନ୍ତକୁ ଆସି ଶେଷକୁ ଆସି ଜଡ଼ ହୋଇଯାଇଛି। ଅତଏବ ଚିନ୍ମୟ ସତ୍ତା ଯିଏ, ସିଏ ହେଉଛି ବ୍ରହ୍ମ, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ମ୍ୟାଟର is ବ୍ରହ୍ମ। ଏଇ ଚାପ୍ଟରରେ ଶ୍ରୀ ଅରବିନ୍ଦ ସିଧା କହିଛନ୍ତି ଜଡ଼ ହିଁ ବ୍ରହ୍ମ। କିପରି?
ଅଜ୍ଞାନ ତତ୍ତ୍ୱ।
ଜଡ଼ ହିଁ ବ୍ରହ୍ମ, କିନ୍ତୁ ଛାୟାଚ୍ଛନ୍ନ କରିଦେଇଛି ଅଜ୍ଞାନତା। ଅଜ୍ଞାନତା ଜଡ଼କୁ ଛାୟାଚ୍ଛନ୍ନ କରିଦେଇଛି, ମାତ୍ର ସେ ଜଡ଼ ସେ ବ୍ରହ୍ମଙ୍କର ଆଉ ଏକ ରୂପ। ସେ ବ୍ରହ୍ମ ଛାୟାଚ୍ଛନ୍ନ ବ୍ରହ୍ମ, ବ୍ରହ୍ମ ଛାୟାଚ୍ଛନ୍ନ ବ୍ରହ୍ମ।
ସେଇ ଛାୟାକୁ ଅପସାରଣ କରିବା ପାଇଁ ପୂର୍ଣ୍ଣଯୋଗ ଅଛି। ଅବମାନନା କରିବାକୁ ନୁହେଁ, ଅପସାରଣ କରିବାକୁ। ଛାଇଟା କେମିତି ଘୁଞ୍ଚିଯିବ। ଏବଂ ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଶରୀର ହେଉଛି ନିଶ୍ଚେତନାର ଏକ ସୃଷ୍ଟି ଏବଂ ସ୍ୱୟଂ ନିଶ୍ଚେତନ। ଏହା ତାହାର ବାହ୍ୟ ରୂପ। ପ୍ରକୃତରେ ଏହା ହେଉଛି ଅତିଚେତନାର ବାସସ୍ଥଳୀ। ଜଡ଼ ହେଉଛି ଅତିଚେତନାର ବାସସ୍ଥଳୀ। ଜଡ଼ ଭିତରେ ଅତିଚେତନା ଅଛି। ଏପରି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, ଜଡ଼ ହେଉଛି ଚିନ୍ମୟ ସତ୍ତାଙ୍କର ଶରୀର, ଚିନ୍ମୟ ସତ୍ତା ହେଉଛନ୍ତି ଜଡ଼ର ଆତ୍ମା। ଶରୀର ବି ତାହା, ପଥର ବି ତାହା, ମାଟି ବି ତାହା, ଗଛ ବି ତାହା। ଗଛ ହେଉଛି ଚିନ୍ମୟ ସତ୍ତାଙ୍କର ଶରୀର ଏବଂ ଚିନ୍ମୟ ସତ୍ତା ହେଉଛନ୍ତି ଗଛର ଆତ୍ମା। ମାଟିର ତାହା, ଗୋଡ଼ିର ତାହା, ସବୁ ଭିତରେ ତାହା, ମଣିଷ ଭିତରେ ବି, ଶରୀର ଭିତରେ, ଶରୀର କଥା ବି ତାହା। ତେଣୁ ଏଇଟି ହେଲା ଚିନ୍ମୟ ଆତ୍ମସତ୍ତା ସହିତ ଜଡ଼ର ପ୍ରଥମ ଓ ମୌଳିକ ବିରୋଧ। ଏଇଠୁ ଆରମ୍ଭ ହେଲା ଅସଲ ପାଠ। କହିଲେ ଜଡ଼ ହେଇଯାଏ ଚିନ୍ମୟ ସତ୍ତା କ୍ରମଶଃ ନିଜଠାରୁ ନିଜକୁ ଦୂରେଇ ନେଇ ନେଇ ଲୀଳା ପାଇଁ ଜଡ଼ ହୋଇଗଲେ। କିନ୍ତୁ ଯିଏ ଯେଉଁଠାରୁ ଆସିଥାଏ ସିଏ ସେଇଠାକୁ ଯିବାକୁ ଚାହେଁ। ଏହା ତାର ମୌଳିକ ଧର୍ମ। ଧର୍ମ କହିଲେ ଶ୍ରୀ ଅରବିନ୍ଦ ଏଡ଼େ ସୁନ୍ଦର ଡେଫିନେସନ ଦେଇଛନ୍ତି, ଯାହା ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ଡେଫିନେସନଟି ଏହିପରି: ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେଉଁ ନିୟମ ଓ ଶୃଙ୍ଖଳାମାନ ଥାଏ, ତାର ସମାହାର ହିଁ ଧର୍ମ। ଏଡ଼େ ଚମତ୍କାର ଡେଫିନେସନ କେହି ଦେଇନାହାନ୍ତି। ଲକ୍ଷ୍ୟରେ ପହଞ୍ଚିବା ପାଇଁ ହିନ୍ଦୁ ଧର୍ମର ଲକ୍ଷ୍ୟ ଯାହା, ଅନ୍ୟାନ୍ୟ ଧର୍ମର ଲକ୍ଷ୍ୟ ତାହା। ପହଞ୍ଚିବା ପାଇଁ ଯେଉଁ ନିୟମ କାନୁନ ଅଛି, ଆମ ନିୟମ ଅଲଗା, ତାଙ୍କ ନିୟମ ଅଲଗା, ତାଙ୍କ ନିୟମ ଅଲଗା, ସେଇ ନିୟମ କାନୁନ ଗୁଡ଼ାକ ଧର୍ମ। ଲକ୍ଷ୍ୟ ଧର୍ମ ନୁହେଁ, ମାଧ୍ୟମଟା, ସିଡ଼ିଟା ହେଉଛି ଧର୍ମ। ତେଣୁ ଯିଏ ଯେଉଁଠୁ ଆସିଥାଏ ସେ ସେଇଠିକି ଯିବାକୁ ଅହରହ ଉତ୍କଣ୍ଠିତ ହେଉଥାଏ। ଏହା ତାର ଗୋଟେ ଧର୍ମ। ଅଗ୍ନିରୁ ଅଗ୍ନି ଆସିଛି ସୂର୍ଯ୍ୟଙ୍କ ଠାରୁ ବୋଲି ସିଏ ଅହରହ ଧାବିତ ହେଉଛି ଉପରକୁ। ସେ ଚେଷ୍ଟା କଲେ ବି ତଳକୁ ଯିବା କଷ୍ଟ। ଜଳ ଆସିଛି ସମୁଦ୍ରରୁ ବୋଲି ତାର ଧର୍ମ ହେଉଛି ନିମ୍ନମୁଖୀ ପ୍ରବାହ, କାହିଁକିନା ସେ ସବୁବେଳେ ଚାହୁଁଛି। ସେହିପରି ଚିନ୍ମୟ ସତ୍ତା ଜଡ଼ ହୋଇଛନ୍ତି ବୋଲି ଜଡ଼ ମଧ୍ୟ ଚାହୁଁଛି ଚିନ୍ମୟ ସତ୍ତାଙ୍କ ଆଡ଼କୁ ଯିବାକୁ। ଇଏ ତାର ସ୍ୱଧର୍ମ। ଗଣ୍ଠିଟା ପଡ଼ିଯାଇଛି ବୋଲି ଯାଇପାରୁନି, କବାଟଟା ବନ୍ଦ ହେଇଯାଇଛି ବୋଲି ସେ ଯାଇପାରୁନି, କିନ୍ତୁ ଚାହୁଁଛି ଯିବାକୁ। କିପରି ନା ହଁ, ପ୍ରଥମ ମୌଳିକ ବିରୋଧ ହେଉଛି ତାହା, କାହିଁକି ନା ଜଡ଼ ଆଉ ଚେତନା ଇଏ ବିରୋଧ ନହେଲେ ସେ ଯାଇପାରିବନି ଆଗକୁ। ନଦୀ ସମୁଦ୍ରରୁ ଆସିଛି, ମାତ୍ର ସମୁଦ୍ରକୁ ଯିବା ପାଇଁ ବହୁ ବିରୋଧର ସମ୍ମୁଖୀନ ହେବାକୁ ତାକୁ ପଡ଼େ। ତା ନହେଲେ ତାର ଫୋର୍ସ ମଧ୍ୟ ବଢ଼ିବନି। ଯେତେବେଳେ ଅଗ୍ନି ଜଳୁଛି ଉପରକୁ, ତାକୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି, ପବନ ତାକୁ ଚହଲେଇ ଦେଉଛି, ତାହା ସ୍ୱାଭାବିକ। ସେହିପରି ଜଡ଼ ଯେତେବେଳେ ଚାହୁଁଛି ଚିନ୍ମୟ ଆଡ଼କୁ ଯିବାକୁ, ସେ କେମିତି ଯିବ ନା ସେ ପ୍ରତିକୂଳ ଧାରାରେ ଯିବ। ଆସିଛି ଏମିତି ଓହ୍ଲେଇ ସିନା, ଚଢ଼ିଲା ବେଳକୁ କଷ୍ଟ, ଓହ୍ଲେଇବା କଷ୍ଟ ନୁହେଁ। ସିଡ଼ିରେ ଓହ୍ଲେଇବା କଷ୍ଟ ନୁହେଁ, ସିଡ଼ିରେ ଚଢ଼ିବା କଷ୍ଟ। ଚଢ଼ିବା କଷ୍ଟ କାହିଁକି ନା ବିରୋଧର ସମ୍ମୁଖୀନ ହେବାକୁ ପଡ଼େ। ସେହିପରି ଜଡ଼ ଯେତେବେଳେ ଉଠୁଛି ଉପରକୁ ଚିନ୍ମୟଙ୍କ ଆଡ଼କୁ ସ୍ୱଧର୍ମ ନେଇକରି, ସେତେବେଳେ ସିଏ ବାଧାର ସମ୍ମୁଖୀନ ହେଉଛି। ଗଣ୍ଠି ସେଇଥିପାଇଁ ପଡ଼ିଯାଇଛି, ଯାହା ଆଉ କେହି ଆଗରୁ କହିନାହାନ୍ତି। ଗଣ୍ଠିଟା ପଡ଼ିଲା କାହିଁକି ନା ଖସିବା ସହଜ, ଉଠିବା କଷ୍ଟ। ନିମ୍ନ ଚେତନାକୁ ଖସିଯିବା ସହଜ, ଉଚ୍ଚ ଚେତନାକୁ ଉଠିବା କଷ୍ଟ। ଉଠିବାକୁ ହେଲେ ଉଚ୍ଚ ଚେତନାକୁ ବହୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ, ବହୁ ପ୍ରକାର କଷ୍ଟ, ବହୁ ପ୍ରକାର ଲାଞ୍ଛନା, ବହୁ ପ୍ରକାର ନିନ୍ଦା, ବହୁ ପ୍ରକାର ଭୁଲ ବୁଝାମଣାର ଶିକାର ହେବାକୁ ପଡ଼ିବ। ତଳକୁ ଖସିବା ପାଇଁ ଏତେ କଷ୍ଟ କରିବାକୁ ପଡ଼େ ନାହିଁ।
ସେହିପରି କହୁଛନ୍ତି ଯେ ମୌଳିକ ବିରୋଧ, ପ୍ରଥମ ବିରୋଧ ଯେତେବେଳେ ଜଡ଼ ଉପରକୁ ଉଠୁଛି, ପ୍ରଥମ ବିରୋଧଟା ହେଉଛି ସେଇଆ। କିପରି ନା ଅତିରିକ୍ତ ଭାବରେ ଲିପ୍ତ ଓ ନିମଜ୍ଜିତ ହୋଇପଡ଼ିଲେ ବ୍ୟକ୍ତି ଯେପରି ସେ କିଏ କେବଳ ସେ ଯେତିକି ସେ ସେତିକି ଭୁଲିଯାଏ ତା ନୁହେଁ, ମାତ୍ର ତାର ଅସ୍ତିତ୍ୱଟି ମଧ୍ୟ ଭୁଲିଯାଏ। ଗୋଟେ ଉଦାହରଣ ଦେଲେ ଶ୍ରୀ ଅରବିନ୍ଦ, ବେସିକାଲି is a poet, ତେଣୁ ଉଦାହରଣଟିଏ ଦେଇ କହିଲେ, ଯେତେବେଳେ ଗୋଟେ ବ୍ୟକ୍ତି ଗୋଟେ କଥାରେ କାମରେ ମଜିଯାଏ, ସେ ନିଜକୁ ହଜେଇ ଦିଏ। ସେ ଖାଲି ନିଜକୁ ହଜେଇ ଦିଏନି, ସେ କାମରେ ପରିଣତ ବି ହେଇଯାଏ। ଦୂରରେ ନାହିଁ ନୁହେଁ, ଯେତେବେଳେ ସେ କାମ ସହିତ ଏକାକାର ହେଇଯାଏ, ସେ କାର୍ଯ୍ୟ ସହିତ ଏକାକାର ହେଇଯାଏ, ଦୁଃଖ ହଉ ବା ସୁଖ ହଉ, ଏତେ ଅନୁଭବର ବିଷୟ। ଗୋଟେ ଏମିତି ମୁହୂର୍ତ୍ତ ଜୀବନରେ ଆସେ ଯେତେବେଳେ ଗୋଟେ ବ୍ୟକ୍ତି ତା ଦେହରେ ନିଜକୁ ଏତେ ମଜେଇ ଦେଇଥାଏ ଯେ ସେ ଆଉ ସେଥିରୁ ବାହାରି ଆସିପାରେନି। ସେତେବେଳେ ମଧ୍ୟ ତାକୁ ତାର ଗାଁ ଠିକଣା ପଚାରିଲେ ମଧ୍ୟ ସେ ବିବ୍ରତ ହେଇ ପଡ଼େ ହଠାତ୍। ସେ ଏତେ ତା ଭିତରକୁ ଯାଇଥାଏ ଭାରି, ଆଉ ସେ କାମ ସହିତ ସେ ଏକାକାର ହେଇଥାଏ। ଠିକ୍ ସେପରି ଜଡ଼ରେ ଏଇ ଯେଉଁ ଗଣ୍ଠିଟା ପଡ଼ିଯାଇଛି, ସିଏ ନିଜକୁ ତା ଭିତରେ ଏମିତି ହଜେଇ ଦେଇଛି ଯେ ସେ ମଧ୍ୟ ନିଜକୁ ଖୋଜି ପାଉନାହିଁ। ଜଡ଼ ନିଜକୁ ମଧ୍ୟ ଖୋଜି ପାଉନାହିଁ, କିନ୍ତୁ ସେ ଚାହୁଁଛି, ବାଟ ପାଉନାହିଁ। କେଉଁ ବାଟରେ କବାଟ ଖୋଲିଲେ କେଉଁଠି ସେ ଯାଇପାରିବ ବାହାରକୁ, ସେଇଟା ସେ ଜାଣିପାରୁନି, ମାତ୍ର ଖୋଜୁଛି। କିପରି ନା ସିଏ ଅସ୍ତିତ୍ୱକୁ ଭୁଲି ଯାଇଛି ନିଜର। ତା ଭିତରେ ଯେ ଆତ୍ମା ବିଦ୍ୟମାନ, ତା ଭିତରେ ଯେ ଚିନ୍ମୟ ସତ୍ତା ଅଛନ୍ତି, ଏଟା ଭୁଲି ଯାଇଛି ସେ। ଜଡ଼ ଭୁଲି ଯାଇଛି। କିପରି ନା ଗୋଟେ କାମ ଯେତେବେଳେ କରିକି ସେ ମଜି ଯାଇଥିବା ଲୋକ ଯେମିତି ଭୁଲିଯାଏ ନିଜକୁ। ଏପରି ସେହିପରି ଜଡ଼ର ଭୂମିକୁ ଅବତରଣ କରି ପରମ ଚୈତନ୍ୟ ମଧ୍ୟ ଆପଣାକୁ ହରାଇ ପକାଏ। ପରମ ଚେତନା ମଧ୍ୟ ସେମିତି ହରେଇ ଦେଇଛନ୍ତି ନିଜକୁ, ଜଡ଼ ଭିତରକୁ ଆସି ପୁରା ହଜେଇ ଦେଇଛନ୍ତି। ସେମିତି ପ୍ରଥମେ ଯେତେବେଳେ ସୃଷ୍ଟି ସର୍ଜନା କରିବାକୁ ଚାହିଁଲେ ପରମ ବ୍ରହ୍ମ, ସେ ଯେମିତି ଆଲୋକକୁ ସୃଷ୍ଟି କରିଥିଲେ, ଆଲୋକ ଦୂରେଇ ଦୂରେଇ ଆସି ଅନ୍ଧାର ହୋଇଗଲା। ଅନ୍ଧାର ଆଲୋକର ଗୋଟେ ରୂପ, ତାର ବିପରୀତ କଥା ନୁହେଁ, କିନ୍ତୁ ଆସ୍ତେ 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 ତାର ସେଇ ଆଲୋକିତତା ହରେଇକିରି ସେ ଅନ୍ଧକାରକୁ ବରଣ କରିନେଲା। ସେହିପରି ଚିନ୍ମୟ ସତ୍ତା ଆସ୍ତେ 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 ନିଜଠାରୁ ନିଜକୁ ଦୂରେଇ ନେଇ ଜଡ଼ ହୋଇଗଲେ। ଯଦି ବା ତହିଁରେ ଚିନ୍ମୟ ସତ୍ତା ଅଛନ୍ତି, ତଥାପି ଚିନ୍ମୟ ସତ୍ତା ନିଜକୁ ଭୁଲିଗଲେ, ଜଡ଼ ଭିତରେ ନିଜକୁ ଭୁଲିଗଲେ, ନିଶ୍ଚେତନା ଭିତରେ ସେ ଭୁଲିଗଲେ। ଶରୀର ହେଉଛି ନିଶ୍ଚେତନାର ଗୋଟିଏ ନିର୍ମାଣ, ଯାହା ଶ୍ରୀ ଅରବିନ୍ଦ କହିଲେ, ନିଶ୍ଚେତନାର ସେ ଗୋଟିଏ ମନ୍ଦିର ଶରୀର। ଏଇ ଜଡ଼ ମଧ୍ୟ, ଏଇ କାଠ ପଥର ସେ ସବୁ ମାଟି ଗୋଡ଼ି ସବୁ ହେଉଛି ନିଶ୍ଚେତନାର। ଶ୍ରୀ ଅରବିନ୍ଦ କହିଲେ, ଯେଉଁ ନିଶ୍ଚେତନା ଭିତରକୁ ମୁଁ ଗଲି, ବାଟ ବାଉଳା ହୋଇଗଲି। ସାବିତ୍ରୀ ମହାକାବ୍ୟରେ କହୁଛନ୍ତି, ସେଠି ନାମ ଉଚ୍ଚାରଣ କଲାରୁ ମୋତେ ବାଟ ଦିଶିଲା। ନିଶ୍ଚେତନା ଏମିତି ବାଟ ବାଉଳା କରିଦିଏ, କାରଣ ସେଠି ଚିନ୍ମୟ ସତ୍ତା ନିଜକୁ ନିଜେ ହଜେଇ ଦେଇଥାନ୍ତି। ତାଙ୍କୁ ଖୋଜି ପାଇବା, ସେ ନିଜକୁ ନିଜେ ଖୋଜି ପାଆନ୍ତିନି। ଚିନ୍ମୟ ସତ୍ତା ଜଡ଼ ଭିତରେ ନିଜକୁ ନିଜେ ଖୋଜି ପାଇବା ମଧ୍ୟ କଷ୍ଟ ହୁଏ। ଓ ଆପଣାର ନାନା କ୍ରିୟାର ରୂପଟି ମଧ୍ୟରେ ଆତ୍ମବିସ୍ମୃତ ହୋଇ ରହେ। ଶକ୍ତିର ଯାବତୀୟ କ୍ରିୟାକଳାପର ଅନ୍ତରାଳରେ ନିୟାମକ ରୂପେ ଅବସ୍ଥିତ ରହିଥିବା ଅନନ୍ତ ଆତ୍ମଜ୍ଞାନ ସମ୍ପନ୍ନ ଆତ୍ମପ୍ରଭାସ୍ୱର ଅଖଣ୍ଡ ଆତ୍ମା ଜଡ଼ଭୂମିରୁ ସତେଅବା ବିଦାୟ ନେଇ ଅନ୍ୟ କେଉଁଆଡ଼େ ଚାଲି ଯାଇଥିବା ପରି ମନେ ହୁଏ। ସେଠି କ'ଣ ହୁଏ? ଜଡ଼ ଭିତରେ ଭଗବାନ ଅଛନ୍ତି, ମାତ୍ର ସେ ନିଜେ ନିଜକୁ ଏତେ ହଜେଇ ଦେଇଥାନ୍ତି ଯେ ମନେ ହୁଏ ସତେ ଯେମିତି ସେ ଆଉ ଏଠି ନାହାନ୍ତି, କୁଆଡ଼େ ସତେ ଯେମିତି ସେ ଚାଲି ଯାଇଛନ୍ତି। ସେ ଚିନ୍ମୟ ସତ୍ତା କିଏ ନା ଉପନିଷଦ କହୁଛି ସେ ଅଶବ୍ଦମ ଅରୂପମ ଅସ୍ପର୍ଶମ ଅବ୍ୟୟମ। ତାଙ୍କର ରୂପ ନାହିଁ, ତାଙ୍କୁ ଛୁଇଁ ହେବନି, ସେ ବସ୍ତୁ ନୁହନ୍ତି। ତାଙ୍କର ଶବ୍ଦ ନାହିଁ, ସେ ଅଶବ୍ଦରେ ଶବ୍ଦ, ଏ ଅଜପାରେ ଜପା। ଆଉ କ'ଣ ନା ସେ ଅରୂପମ, ତାଙ୍କ ରୂପ ନାହିଁ, ତାଙ୍କର ଶବ୍ଦ ନାହିଁ, ସେ ସରନ୍ତି ନାହିଁ, ସେ ପୂର୍ଣ୍ଣରୁ ପୁଣି ପୂର୍ଣ୍ଣ ହେଲେ ସେ ପୂର୍ଣ୍ଣ ହେଇ ରହନ୍ତି ଏବଂ ସିଏ ତାକୁ ଛୁଇଁ ହୁଏ ନାହିଁ। ସେହି ଚିନ୍ମୟ ସତ୍ତା ଲାଗେ ସତେ ଅବା ସେ ଏ ଜଡ଼ରୁ ବିଦାୟ ନେଇ ଯାଇଛନ୍ତି କି, ଏମିତି ଲାଗେ। ପ୍ରକୃତରେ ଆମେ କ'ଣ ସେମିତି ଅନୁଭବ କରୁନା କି? ପଥରକୁ ଛୁଇଁଦେଲେ କ'ଣ ଥ୍ରିଲିଂ ଆମର ହେଉଛି? ମଣିଷକୁ ତ ଛୁଇଁଦେଲେ ଥ୍ରିଲିଂ ହେବନି, ପଥର କଥା କିଏ ପଚାରେ? ତାର ଖାଲି ହାର୍ଟ ଚାଲୁଛି କି ନାହିଁ, ନାଡ଼ି ଟିକେ ଦେଖିଲେ ହବ, ନହେଲେ ନାହିଁ। ତେଣୁ ଆଉ ପଥର ଗଛକୁ ଛୁଇଁଦେଲେ ଗଛ ଥରୁଛି ଦିହ। ତେଣୁ ସେ ବ୍ୟବସ୍ଥା ନାହିଁ। କାହିଁକି ନାହିଁ ନା ମନେ ହେଉଛି ସେ ଏଠୁ ପୁରା ବିଦାୟ ନେଇକି ଯାଇଛନ୍ତି ଭାଇ, ଏମିତି ଲାଗେ। ଯାଇନାହାନ୍ତି ଏମିତି ଲାଗେ, ଅଥବା ଏପରି ପ୍ରତୀତ ହୁଏ ଯେ ସେ ହୁଏତ କେଉଁଠି ରହିଛନ୍ତି, ମାତ୍ର ଏଠାରେ ସେ ସତେ ଯେପରି କେବଳ ଏକ ନିର୍ମମ ନିଶ୍ଚେତନ ଜଡ଼ ଶକ୍ତି ବ୍ୟତୀତ ଆଉ କିଛି ହେଲେ ରଖି ଯାଇନାହାନ୍ତି। କହିଲେ ଆଉ କୋଉଠିକି ଯାଇଛନ୍ତି ଭାରି, କାତିଟାକୁ ଛାଡ଼ି ଦେଇ ଯାଇଛନ୍ତି। ୟା ଭିତରେ କେଡ଼େ ସୁନ୍ଦର କଥା ଅଛି। କହିଲେ ନାଇଁ, ଇଏ ଏକେ ପଳେଇଛନ୍ତି, ନାହାନ୍ତି। ପୁଣି କହିଲେ ଆଉ ବେଳେ ବେଳେ ହବ ଅଛନ୍ତି ଯେ ସାପୁଟା ନାହିଁ, କାତିଟା ଛାଡ଼ି ଦେଇ ଯାଇଛି। ଅସରପା ବେଳେ ବେଳେ ଏମିତି ଥାନ୍ତିନି, ତା ଛାଡ଼ି ଦେଇଯାଇଥିବେ କାତିଟାକୁ, ଲାଗିବ ଅସରପାଟା ପୁରା ଏଠି ଅଛି, ତା ଦେହରେ ପ୍ରକୃତ କିଛି ନଥିବ। ଲାଗେ କେଉଁଠି ରହିଛନ୍ତି, ଜଡ଼ ଶକ୍ତି ତାକୁ ରଖିଦେଇ, କାତିଟାକୁ ରଖିଦେଇ ସାପ ପଳେଇଛି ଲାଗେ। ନହେଲେ ଏମିତି ଜଡ଼କୁ ଦେଖିକିରି ଆମକୁ ଏମିତି ଲାଗେ, ସତେ ଯେପରି ଏଇ ଜଡ଼ ଶକ୍ତି ହିଁ ଏଠି ପ୍ରଭୁ ହୋଇ ବସି ଶାଶ୍ୱତ ଭାବରେ ସୃଷ୍ଟି କରୁଛି, ପୁଣି ଶାଶ୍ୱତ ଭାବରେ ଧ୍ୱଂସ କରିବାରେ ଲାଗିଛି। ଜଡ଼ ଶକ୍ତି ସତେ ଯେମିତି ଲାଗେ ପ୍ରଭୁ ହେଇଯାଇଛି, ସିଏ ତିଆରି କରୁଛି ସବୁ, ସିଏ ବିଚାର କରୁଛି। ଭଗବାନଙ୍କର କିଛି ଆୟତ୍ତ ଏଠି ନାହିଁ, ସିଏ ନିଜେ ଯାହା କରୁଛି କରୁଛି। ଫୁଲ ସିଏ ଫୁଟଉଛି, ଫୁଲ ସେ ଝଡ଼ଉଛି, କଢ଼ି ସେ ଆଣୁଛି, ସିଏ ସବୁ କରୁଛି। ଲାଗୁଛି, ଆମକୁ ଲାଗୁଛି ଯେ ଜଡ଼ ଶକ୍ତି ଭଗବାନଠୁ ଅଲଗା ହେଇଯାଇଛି, ସ୍ୱୟଂ ଶାସିତ ହେଇଯାଇଛି, ଅଟୋନମସ୍। ତାକୁ କେହି ଶାସନ କରିବାକୁ ବା ବୁଝିବାକୁ ତା କଥା କେହି ନାହିଁ। ସେ ନିଜେ ନିଜ କଥା ବୁଝୁଛି। ବୁଝି କ'ଣ କରୁଛି ନା ଏଠି ପ୍ରଭୁ ହୋଇ ଶାଶ୍ୱତ ଭାବରେ ସୃଷ୍ଟି କରୁଛି। ସେମିତି ଚିରନ୍ତନ ହେଇ ସେ ସୃଷ୍ଟି କରିଚାଲିଛି। ଛୋଟ ଗଛ, ବଡ଼ ଗଛ, ମଣିଷ, ସେମିତି ସେମିତି ସାଇକ୍ଲିଂ ଅର୍ଡ଼ରରେ ସେ ତାକୁ କରିଚାଲିଛି, ଧ୍ୱଂସ ବି କରୁଛି। ଆପଣା ସମ୍ବନ୍ଧରେ ତାର କୌଣସି ଜ୍ଞାନ ନାହିଁ, ମନେ ହେଉଛି ତାର କିଛି ଜ୍ଞାନ ନାହିଁ। କେତେ ଫୁଲ ଫୁଟୁଛି, କେତେ ଫୁଲ ଝଡ଼ୁଛି, କେତେ ଲହଡ଼ି ଉଠୁଛି, କେତେ ଲହଡ଼ି ଭାଙ୍ଗୁଛି, କେତେ କ'ଣ ଚାଲିଛି, ସେ ସବୁ ଜଡ଼ ଶକ୍ତି ସବୁ କରୁଛି, ତାର କୌଣସି ସେ ସମ୍ପର୍କରେ ଜ୍ଞାନ ନାହିଁ, ଏମିତି ଲାଗୁଛି। ସିଏ ଏଠି କ'ଣ ସବୁ ଗଢ଼ୁଛି, କାହିଁକି ବା ଗଢ଼ୁଛି ଏବଂ ଆପେ ଗଢ଼ିଥିବା ବିଷୟ ଗୁଡ଼ିକୁ ପୁଣି କାହିଁ ଭାଙ୍ଗି ଦେଉଛି, ସେ ବିଷୟରେ ସେ କିଛି ହେଲେ ଜାଣିନାହିଁ। ସେ ବିଷୟରେ ସେ କିଛି ନିଜେ ଜାଣିଲା ପରି ମନେ ହେଉନାହିଁ। କେତେ ମଣିଷ ତିଆରି କରୁଛି, ପୁଣି ଭାଙ୍ଗି ଦେଉଛି, ପୁଣି ମଣିଷ ତିଆରି କରୁଛି, ମାଠିଆ ତିଆରି କରିଦେଉଛି, ପୁଣି ଭାଙ୍ଗି ଦେଉଛି, ପୁଣି ସେ ତାକୁ ଚୁରି ଦେଉଛି, ପୁଣି ଆଉ ଥରେ ମାଠିଆ କରିଦେଉଛି, ଆଉ ଗୋଟେ କ'ଣ ସେପ୍ କରିଦେଉଛି, ପୁଣି ତାକୁ ଭାଙ୍ଗି ଦେଉଛି, ଚୁରି ଦେଉଛି, ମାଟି କରିଦେଉଛି, ପୁଣି ଆଉ ଗୋଟେ ସେପ୍ କରିଦେଉଛି। ଏସବୁ କରୁଛି, ସେ ନିଜେ ଜାଣିନି ସେ କାହିଁକି ଏତେ କଥା କରୁଛି ବୋଲି। ତା କାରଣ କ'ଣ ନା ଏହା ଭିତରେ କୌଣସି ମନ ଶକ୍ତି କାର୍ଯ୍ୟ କରୁନାହିଁ। ଏଇ କଥା କେଡ଼େ ଗଭୀର କଥା। ଆମେ ଭାବୁଛୁ ଏସବୁ ମନ ଦ୍ୱାରା ହେଉଛି, ନାହିଁ, ମନ ନଥାଇ ମଧ୍ୟ ଏସବୁ କଥା ବେଶ ଘଟୁଛି। ପ୍ରାଣୀର କି ମନ ଅଛି? ପ୍ରାଣୀ କ'ଣ ଭାଙ୍ଗି ଆଉ ଗୋଟେ ପ୍ରାଣୀ ଗଢ଼ି ହେଇଯାଉନି? ପ୍ରାଣୀ ଭାଙ୍ଗିକିରି ଆଉ ଗୋଟେ ପ୍ରାଣୀ ଗଢ଼ି ହେଇଯାଉନି? ଗୋଟେ ପ୍ରାଣୀ ମରିଯାଇକିରି ସେ ମାଟିରେ ମିଶିକିରି ଆଉ ଗୋଟେ ପ୍ରାଣୀ ଗଢ଼ି ହେଇଯାଉନି? ଗୋଟେ ଗଛ ସେ ମରିଯାଇକିରି କ'ଣ ସେ ମାଟିରେ ମିଶିକି ସେ ପତ୍ର ଫତ୍ର ତାର ମଞ୍ଜି ସେ କ'ଣ ଆଉ ଗୋଟେ ଗଛ ହେଉନି? ତା ମନ ଦରକାର କି? ମନ ଶକ୍ତି କାହିଁ? ତାର ମନ ଏସବୁ ନାହିଁ। ସେ ତାର ଅଟୋମେଟିକାଲି ତା ଭିତରେ ଯେଉଁ ଚିନ୍ମୟ ସତ୍ତା ଅଛନ୍ତି ଲୁକାୟିତ ହୋଇ ସିଏ କରୁଛନ୍ତି। କିନ୍ତୁ ଆମକୁ ଲାଗୁଛି ଏମିତି। କାହିଁକି ଲାଗୁଛି ନା ମନ ଶକ୍ତି ତା ଭିତରେ ନାହିଁ, ସେ ଯାନ୍ତ୍ରିକ ଭାବରେ ସେଇଭଳି କରିଚାଲିଛି। ମନ ନଥିବା ଆଗରୁ, ମାନବ ନଥିବା ଆଗରୁ କ'ଣ ଏଇ ଜଡ଼ ଶକ୍ତି କାମ କରୁନଥିଲା କି? ଫୁଲ କ'ଣ ଫୁଟୁନଥିଲା ନା ପ୍ରାଣୀମାନେ ଆତଯାତ ହେଉନଥିଲେ? କୋଇଲି ଗାଉନଥିଲା ନା କୁଆ ଆସୁନଥିଲା? ମଣିଷ ତ ବହୁ ପରେ ଆସିଲା, ମାତ୍ର ସେଥିପ୍ରତି ତାର କୌଣସି ଭ୍ରୂକ୍ଷେପ ନାହିଁ। ଜଡ଼ ଶକ୍ତିର କିଛି ଭ୍ରୂକ୍ଷେପ ନାହିଁ। ସେ ତାର କରିଚାଲିଛି, ଭାଙ୍ଗି ଚାଲିଛି, ଗଢ଼ି ଚାଲିଛି। କାରଣ ତା ଭିତରେ କୌଣସି ହୃଦୟ ନାହିଁ।
ଏବଂ ତାହା ହିଁ ଯଦି ଭୌତିକ ବିଶ୍ୱଟି ବିଷୟରେ ମଧ୍ୟ ଯଥାର୍ଥ ସତ୍ୟ ନ ହୋଇଥାଏ, ଯଦି ଏହି ମିଥ୍ୟା ପ୍ରତିଭାସ ପଛରେ ଏକ ମନ, ଏକ ଇଚ୍ଛା ଶକ୍ତି ଏବଂ ମନ ତଥା ମନୋଗତ ଇଚ୍ଛା ଶକ୍ତିଠାରୁ ବୃହତ୍ତର କୌଣସି ସତ୍ତା ଅବସ୍ଥିତ ରହିଥାଏ, ତଥାପି ଏକଥା ଅବଶ୍ୟ ମାନି ନେବାକୁ ପଡ଼ିବ ଯେ ଜଡ଼ସ୍ଥ ଚେତନାହୀନତାର ରାତ୍ରି ଭିତରୁ ଉତ୍ଥିତ ହୋଇଥିବା ଚୈତନ୍ୟଟି ପାଖରେ ସତ୍ୟ କେବଳ ଏହି ଜଡ଼ ବିଶ୍ୱର ତାମସୀ ମୂର୍ତ୍ତି ରୂପେ ଅବଶେଷ ରହିଛି। ଓହୋ, ବଡ଼ କଷ୍ଟ ଏଇ ବାକ୍ୟ, ଟିକିଏ ଟିକିଏ କରି ନ ବୁଝିଲେ ବୁଝି ହେବନି। ଗୋଟିଏ ଆଉ ଦେଖିବା। ଏବଂ ତାର କୌଣସି ହୃଦୟ ନାହିଁ, ତାର କୌଣସି ମନ ନାହିଁ, ଏବଂ ତାହା ହିଁ ଯଦି ଏ ଭୌତିକ ବିଶ୍ୱଟି ବିଷୟରେ ଯଥାର୍ଥ ସତ୍ୟ ନ ହୋଇଥାଏ, ଅର୍ଥାତ୍ ତାହା ଯଦି ମିଥ୍ୟା ହୋଇଥାଏ, କ'ଣ ମିଥ୍ୟା ହୋଇଥାଏ? ଏ କଥାଟା ନାହିଁ, ଏ କଥାଟା ମିଥ୍ୟା ହେଇଥାଏ, ବା ତାର କିଛି ହୃଦୟ ବା ଅନ୍ତର ନାହିଁ, ଏଇ କଥାଟା ଯଦି ମିଥ୍ୟା ହୋଇଥାଏ, ଯଦି ମିଛ ହେଇଥାଏ ଏ କଥା, ତାହେଲେ କ'ଣ ହବ ନା ଏହିସବୁ ମିଥ୍ୟା ପ୍ରତିଭାସ ପଛରେ, ଏଇ ଯେଉଁ ପ୍ରାତିଭାସିକ ଜଗତ ଯାହାକୁ ଆମେ ମିଛ ବୋଲି ବି କହିବା, ଯଦି ଏଇଟା ମିଥ୍ୟା ହୋଇଥାଏ ତାହେଲେ ତାର ପଛରେ ଏ ମନ, ଏକ ଇଚ୍ଛା ଶକ୍ତି ଏବଂ ମନ ତଥା ମନୋଗତ ଇଚ୍ଛା ଶକ୍ତି ଠାରୁ ବୃହତ୍ତର କୌଣସି ସତ୍ତା ଅବସ୍ଥିତ ରହିଥାଏ। ତେଣୁ ତା ପଛରେ ଯଦି ଏଇଟା ମିଥ୍ୟା ହେଇଥାଏ, ତା ପଛରେ ମଧ୍ୟ ଗୋଟେ କଥା ଅଛି ବୋଲି ଜାଣିବାକୁ ହବ। ତାର ନାହିଁ ହୃଦୟ, ଏଇଟା ମିଛ ହଉ ହଉ, ମିଛ ହେଲେ ମଧ୍ୟ ତା ପଛରେ ଗୋଟିଏ ମନ ଶକ୍ତି ବା ଇଚ୍ଛା ଶକ୍ତି ଅବସ୍ଥିତ ରହିଥାଏ। ତଥାପି ଏକଥାଟି ଅବଶ୍ୟ ମାନି ନେବାକୁ ପଡ଼ିବ ଯେ ଜଡ଼ସ୍ଥ ଚେତନାହୀନତାର ରାତ୍ରି ମଧ୍ୟରୁ ଉତ୍ଥିତ ହୋଇଥିବା ଚୈତନ୍ୟଟି ପାଖରେ ସତ୍ୟ କେବଳ ଜଡ଼ ବିଶ୍ୱର ତାମସୀ ମୂର୍ତ୍ତି ରୂପେ ଅବଶେଷ ରହିଛି। ଯଦି ଏକଥା ହେଇଥାଏ, ତେବେ ସତ୍ୟର ତାହା ଏକ ତାମସୀ ରୂପ ବୋଲି ଆମେ କହିବା। ତାର ଅନ୍ତର ହୃଦୟ ଯଦି ଥାଏ, ତେବେ ସେ ଚିନ୍ମୟ ସତ୍ତାଙ୍କ ପରି ଉଜ୍ଜଳ ନୁହେଁ। ସେ ହେଉଛି ଗୋଟେ ତାମସୀ ସତ୍ତା, ଗୋଟେ ଅନ୍ଧାର ସତ୍ତା, ଛାୟାଚ୍ଛନ୍ନ ସତ୍ତା। ଚିନ୍ମୟ ସତ୍ତା ଜଡ଼ ଭିତରେ ପୂର୍ଣ୍ଣ ଆଲୋକିତ ଭାବରେ ପ୍ରକଟିତ ହୋଇ ନାହାନ୍ତି। ଯଦି ବା ତାର ଅନ୍ତର ଅଛି ବୋଲି ଆମେ କହିବା, ନାହିଁ ତ କହିଦେଲେ ଗଲା। ଯଦି କହିବା ଯେ ନାଇଁ, ଜଡ଼ ଶକ୍ତିର ମଧ୍ୟ କିଛି ହୃଦୟ ଅଛି, କିଛି ଅଛି, ଅନ୍ତର ବୁଝିବାର ଶକ୍ତି କିଛି ଅଛି ବୋଲି ଯଦି କହିବା, ତାହେଲେ ତାହା ଦିନ ପରି ଉଜ୍ଜଳ ନୁହେଁ, ତାହା ହେଉଛି ରାତ୍ରିର ଏକ ତାମସୀ ମୂର୍ତ୍ତି। ଦିନର ସେ ଆଉ ଗୋଟେ ରୂପ, କିନ୍ତୁ ଦିନ ନୁହେଁ। ତାମସୀ ମୂର୍ତ୍ତି ରୂପେ ଅବଶେଷ ରହିଛି। ଏବଂ ଏହା ସତ୍ୟ ନ ହୋଇ ଯଦି ଏକ ମିଥ୍ୟା ବୋଲି ପ୍ରତିପାଦିତ ହୁଏ, କହିଲେ ଏହା ବି ଯଦି ଆମେ ମିଥ୍ୟା ବୋଲି କହୁ, ତଥାପି ଆମେ ଏହାକୁ ସାର୍ଥକ ପରିଣାମ ସମ୍ପନ୍ନ ମିଥ୍ୟା ବୋଲି କହିବା। ଯଦି ଏଟାକୁ ଆମେ ତଥାପି ମିଥ୍ୟା କହୁ ଯେ ନାଇଁ, ତାମସୀ ମୂର୍ତ୍ତି ବି ସେଠି ନାହିଁ, ତେବେ ବି ଏ ମିଥ୍ୟାର କିଛି ମହତ୍ଵ ଅଛି। କିଛି ପରିପୂର୍ଣ୍ଣ ଶୂନ୍ୟତା ନୁହେଁ, କିଛି ଗୋଟାଏ ଅଛି ତା ଭିତରେ, ଜଡ଼ ଶକ୍ତି ଭିତରେ କିଛି ଗୋଟାଏ ଅଛି ବୋଲି ଶ୍ରୀ ଅରବିନ୍ଦ ଘୋଷଣା କରୁଛନ୍ତି। କହିଲେ ହେଇପାରେ ତାହା ରାତ୍ରିର ଅନ୍ଧାର, ଦିନ ନୁହେଁ ହେଇପାରେ। କହିଲେ ଯଦି ବା ତାହାକୁ ଆମେ ମିଥ୍ୟା ବୋଲି କହିବା, ହେଲେ ମଧ୍ୟ ସେ ମିଥ୍ୟାର ଗୋଟେ ପରିଣାମ ଅଛି। ସେ ଶୂନ୍ୟ ନୁହେଁ, ତା ଭିତରେ ମଧ୍ୟ କିଛି ଅଛି, କିଛି କଥା ତା ଭିତରେ ଅଛି। କିଛି କଥା ନାହିଁ ବୋଲି ଭାବି ସନ୍ନ୍ୟାସୀ ଛାଡ଼ିଗଲେ। ଶ୍ରୀ ଅରବିନ୍ଦ କହୁଛନ୍ତି କିଛି କଥା ଅଛି। ଚିନ୍ମୟ ସତ୍ତା ଆଜ୍ it is ନଥାଇ ପାରନ୍ତି ଦୃଶ୍ୟମାନ, କିନ୍ତୁ ତାଙ୍କର କିଛି ନା କିଛି ସତ୍ତା ନିଶ୍ଚୟ ଅଛି। ତେଣୁ ଜଡ଼ ଜମା ଅଗ୍ରହଣୀୟ ନୁହେଁ, ଜଡ଼ ଜମା ବର୍ଜନୀୟ ନୁହେଁ। ଏଇ କଥା କହିବା ପାଇଁ ଶ୍ରୀ ଅରବିନ୍ଦ ଏଠାରେ ଏହା ଉଲ୍ଲେଖ କରୁଛନ୍ତି। କାରଣ ଏହା ହିଁ ଆମ ପ୍ରାତିଭାସିକ ଜୀବନର ପାରିବେଶିକ ସୀମା ଗୁଡ଼ିକୁ ନିର୍ଣ୍ଣୟ କରିଦେଇଥାଏ। ଏ ପ୍ରାତିଭାସିକ ଜୀବନକୁ ଯେ ସୀମାୟିତ କରିଛି, କାହିଁକିନା ସୀମାରୁ ଅସୀମର ଯାତ୍ରା ହିଁ ଜୀବନର ଜୟଯାତ୍ରା।
ସୀମାରେ ନ ରହି କେହି ଅସୀମ ଆଡ଼କୁ ଯାଏ ନା। ଯେଉଁଥିପାଇଁ କି ଶ୍ରୀରାମକୃଷ୍ଣ କହିଲେ ଯେ ମୂର୍ତ୍ତି ପୂଜା ଅବଶ୍ୟ କର୍ତ୍ତବ୍ୟ, ବାନ୍ଧି ହେବାକୁ ନୁହେଁ, ଅତିକ୍ରମ କରିବାକୁ। ବିନ୍ଦୁରୁ ସିନ୍ଧୁକୁ ଯିବାକୁ ମୂର୍ତ୍ତି ପୂଜା। ଯେଉଁଥିପାଇଁ କି କହିଲେ ଉତ୍କଳମଣି ଗୋପବନ୍ଧୁ, ସମଗ୍ର ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ନ ହୁଡ଼ ପଥ ହେ ସରଗ ଯାତ୍ରୀ। କହିଲେ ଶିବରାତ୍ରି ଦିନେ କରିଦେଇ ତା ପରଦିନ 7ଟାକୁ ହୁଙ୍ଗୁଡ଼ି, ସେ କଥା କରିବାର ନାହିଁ। ଡଙ୍ଗା ଭସା ଦିନ 12ଟାରୁ ତା ପର ଦିନ ଯାକ ଘୁଙ୍ଗୁଡ଼ି, କାରଣ ରାତି ଅନିଦ୍ରା ହେଇଛି। ପ୍ଲସ୍ ମାଇନସ୍ କ୍ୟାନସେଲ, ମାଇନସ୍ ନ ରଖିବ। ଗୋପବନ୍ଧୁ କହିଲେ ସମଗ୍ର ଜୀବନ କର ଏକ ଶିବରାତ୍ରି, ଜାଗ୍ରତ। ସାରା ଜୀବନ ହେଉଛି ଜାଗରଣର ସମୟ। ସେହିପରି ଏଇଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମେ ଏଇ ଯେଉଁ ସୀମାରୁ ଅସୀମକୁ ଯିବା, ଶ୍ରୀରାମକୃଷ୍ଣ କହୁଛନ୍ତି ମୂର୍ତ୍ତି ପୂଜାରୁ ମଣିଷ ରୂପରୁ ଅରୂପକୁ ଯିବ, ସୀମାରୁ ଅସୀମକୁ ଯିବ। ସୀମାରେ ବାନ୍ଧି ରହିବାକୁ କହୁନାହାନ୍ତି, ସବୁଦିନେ ଏମିତି ଘଣ୍ଟି ବଜଉଥିବ, ପୁଣ୍ୟ ହଉଥିବ, ଜୀବନ ସରିଯିବ। ପୁଣ୍ୟ ହଉଛି ପରା, ପୁଣ୍ୟ ଏମିତି ହବନି, ସେଥିରୁ ଅତିକ୍ରମ ନ କଲେ ହବନି। ଯଦି ଭଗବାନଙ୍କର ମୂର୍ତ୍ତିର ଆଖିକୁ ଦେଖି ସୂର୍ଯ୍ୟ ଚନ୍ଦ୍ରଙ୍କୁ ତାଙ୍କର ଆଖି ବୋଲି ବିଚାର କରି ନହେଲା, ତାହେଲେ ହବନି। ଯଦି ଭଗବାନଙ୍କର ରୂପ ବା ତାଙ୍କର ରଙ୍ଗକୁ ଦେଖି ଯଦି ଆକାଶ ପରି ରଙ୍ଗକୁ ମନରେ ପରିକଳ୍ପନା ବା ସମୁଦ୍ର ପରି ରଙ୍ଗକୁ ମନରେ ପରିକଳ୍ପନା ନ ହେଲା, ତାହେଲେ ନିରର୍ଥକ ହେଇଗଲା ଘଣ୍ଟି ବଜା। ଜୀବନ ସାରା ସେ ଖାଲି ପୁଣ୍ୟ ଅର୍ଜନ ହେଉଛି, ପୁଣ୍ୟକୁ ଦେଖୁନି କିନ୍ତୁ ଅର୍ଜନ ହେଉଛି, ସେଥିରେ କିଛି ନାହିଁ। ସେଥିରୁ ଅତିକ୍ରମ କରିଗଲେ ହବ। ଫୁଲ କାହିଁକି ଦିଆହେଉଛି? ଫୁଲ ହବା ପାଇଁ ଦିଆହେଉଛି। ଫୁଲ ଦେଇ ଦେଇ ଜୀବନ ସରିଗଲେ ବିଶେଷ କିଛି ଲାଭ ନାହିଁ। ଫୁଲ ଦେଇ ଦେଇ ଫୁଲ ହୋଇଗଲେ ଜୀବନ ସାର୍ଥକ। ସେଥିପାଇଁ ଫୁଲ ଧୂପ କାହିଁ ଦିଆହେଉଛି? ବିରୋଧୀ ଶକ୍ତିକୁ ତଡ଼ିବାକୁ ଠିକ ଧୂପ ଦିଆହବ, କେତେ ପର୍ଯ୍ୟନ୍ତ? ନିଜେ ଧୂପ ହେଲା ପର୍ଯ୍ୟନ୍ତ। ଏଇ ହେଉଛି ସୀମାର ଅସୀମାକୁ ଯିବାକୁ ଏ ହେଉଛି ଧାରା। ଫୁଲଟିଏ ନଦେଲେ ଫୁଲଟିଏ ହବାର ବ୍ୟବସ୍ଥା ଆସିବ ନାହିଁ, ସେ ପରିସ୍ଥିତି ଆସିବ ନାହିଁ। ତେଣୁ ସେ କହୁଛି ପାରିବା ସୀମା ଗୁଡ଼ିକୁ ନିର୍ଣ୍ଣୟ କରିଦେଇଥାଏ ଏବଂ ଆମର ସକଳ ଆକାଂକ୍ଷା ଓ ଉଦ୍ୟମକୁ ଅବରୁଦ୍ଧ କରି ରଖିଥାଏ। ଅବରୁଦ୍ଧ କରି ରଖିଛି ବୋଲି ତାହା ସମୟରେ ଉଛୁଳି ପଡ଼ୁଛି। ତାହା ଆମକୁ ରଖିଛି ବୋଲି, ସେ କଣ୍ଟେନର ଭିତରେ ରଖିଛି ବୋଲି ତାହା ପୁଣି ଦରକାର ପଡ଼ିଲେ ସେ ଆସୁଛି। ଯଦି କଣ୍ଟେନର ଭିତରେ ନଥିବ, ଗ୍ଲାସ୍ ଭିତରେ ଯଦି ପାଣି ନାହିଁ, ସେ କାମରେ ଲାଗିବ ନାହିଁ। ନଈରେ ପାଣି ଅଛି, କ'ଣ ହେବ? ନଈକୁ ଯାଇ ଚଁ ଚଁ କରି ପିଇବ? ନଈରେ ପାଣି ଅଛି, କହିବ ଆଜ୍ଞା ନଦୀରେ ପାଣି ଅଛି, ଆମ ଗାଁ ପାଖରେ ଯାଉନାହାନ୍ତି ପିଇ ଦେଇ ଆସିବେ। ସେଟା କଣ୍ଟେନରରେ ଅଛି ବୋଲି କାମରେ ଲାଗୁଛି। ସେମିତିକା ଏଇ ଜଡ଼ ଭିତରେ ଏ ସବୁ ଶକ୍ତି ଗୁଡ଼ିକ ସୀମାୟିତ ହେଇକି ଅଛି ବୋଲି ସେସବୁ କାର୍ଯ୍ୟରେ ଲାଗିବ। ଶ୍ରୀ ଅରବିନ୍ଦ କହୁଛନ୍ତି, କହିଲେ ତାକୁ ହେୟ କରନି, ଜଡ଼ ସାମାନ୍ୟ ନୁହେଁ। ଗ୍ଲାସଟିଏ ନଥିଲେ ପାଣି ପିଇବ କେଉଁଠି? କ'ଣ ଯାଇକି ହଣ୍ଡାରୁ ପାଣି ପିଇଦେବ? ତେଣୁ ଗ୍ଲାସ ବୋଲି ତାକୁ ସାମାନ୍ୟ ମଣ ନାହିଁ। ସାମାନ୍ୟ ମଣିଲେ ବୋଲି ଅନ୍ୟମାନେ ସେ ତାକୁ ଏତେ କହୁଛନ୍ତି ଯେ ଗ୍ଲାସ ବୋଲି ତାକୁ ସାମାନ୍ୟ ମଣ ନାହିଁ, ତାର ମଧ୍ୟ ବହୁତ ଉପକାରିତା, ବହୁତ ମୂଲ୍ୟ ଅଛି। ଏହି ଅମନ ଭିତରୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଲାଇଫ୍ ଡିଭାଇନ୍ ନୋ ମାଇଣ୍ଡ। ଯେଉଁ ନୋ ମାଇଣ୍ଡ ଷ୍ଟେଟ୍ ଅଛି ନା ଜଡ଼ର ଗୋଟେ ନୋ ମାଇଣ୍ଡ ଷ୍ଟେଟ୍ ନାହିଁ କି? ତାଙ୍କର ମାଇଣ୍ଡ ଅଛି, କିନ୍ତୁ ଗୋଟେ ସାମର୍ଥ୍ୟ ତାର ଅଛି। ସାମର୍ଥ୍ୟଟାକୁ ସ୍ୱୀକାର କରିବା, ମାଇଣ୍ଡକୁ ଆମେ କହୁନୁ ଅଛି ବୋଲି। ଏଇ ଅମନ ଭିତରୁ, ଅର୍ଥାତ୍ ଯାହା ମନ ନୁହେଁ, ସେଇଭଳି ଏକ ପଦାର୍ଥ ଭିତରୁ ହିଁ ଏକ ମନ ବା ଅନ୍ତତଃ ବହୁ ମନର ଉଦୟ ହୋଇଛି।
କହିଲେ ମନ ସିନା ନାହିଁ, କିନ୍ତୁ ମନକୁ ତିଆରି କରିବାର ସାମର୍ଥ୍ୟ ଅଛି। ସିଏ ସିନା ବଡ଼ ଇଞ୍ଜିନିୟର ହେଇନାହାନ୍ତି, ବଡ଼ ଇଞ୍ଜିନିୟର ତିଆରି କରିଦେଇଛନ୍ତି, କାରଣ ତା ଭିତରେ ତାଙ୍କ ଭିତରେ ଶକ୍ତିଟା ଅଛି। ସିଏ ବଡ଼ ଡାକ୍ତର ହେଇପାରିନାହାନ୍ତି, କିନ୍ତୁ ତାଙ୍କ ଷ୍ଟୁଡେଣ୍ଟ ଏତେ ବଡ଼ ଡାକ୍ତର ହେଇଛନ୍ତି ଯେ ସେ ଗୁରୁଙ୍କର ପ୍ରଶଂସା ନ କରି ରହିପାରୁ ନାହାନ୍ତି। ମାତ୍ର ସେ ପ୍ରଫେସର ନିଜେ ବଡ଼ ଡାକ୍ତର ହୋଇପାରିନାହାନ୍ତି। ମନ ସିନା ନାହିଁ, କିନ୍ତୁ ତହିଁରୁ ମନ ଯେ ଆସୁଛି, ତେଣୁ ମନର ଯେ ସ୍ରଷ୍ଟା ସେ ତା ଭିତରେ ଅଛି, ତା ଭିତରେ ଗ୍ରାଣ୍ଡ ଫାଦର ଅଛନ୍ତି, ନହେଲେ ଏସବୁ କଥା ହେଲା କିପରି? ମନ ଅନ୍ତତଃ ବହୁ ମନର ଉଦୟ ହେଇଛି, ଖାଲି ଗୋଟିଏ ମନ ନୁହେଁ, ଏମିତି ବହୁ ମନ ସେଇଥିରୁ ଆସିଛି, ଜଡ଼ରୁ ମନ ଆସିଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ହେ ସାଧକମାନେ, ଜଡ଼କୁ ଅବମାନନା କର ନାହିଁ, କାରଣ ଜଡ଼ରୁ ମନ ଆସିଛି, ଜଡ଼ରୁ ପ୍ରାଣ ଆସିଛି। ଯଦି ଜଡ଼ ନଥାନ୍ତା ତାହେଲେ ମନ ପ୍ରାଣ ସମ୍ଭବ ହୋଇନଥାନ୍ତା। ଏଇ ମନ ଗୁଡ଼ିକ ବଡ଼ ମ୍ରିୟମାଣ ଭାବରେ ଆଲୋକର ଆକାଂକ୍ଷା ନେଇ ଦୌଡ଼ିଛନ୍ତି। ମନ ଆସିଗଲାରୁ ସିଏ ମନ ଭାରି ଧାଇଁଛି, ମନ ଭାରି ଗତିଶୀଳ, ମନ ଭାରି ପ୍ରକୃତରେ ଅଭିମୁଖୀ, ସୂକ୍ଷ୍ମ। ସିଏ ଧାଏଁ, ଶରୀରଠୁ ଖୁବ୍ ବେଗରେ ଧାଏଁ, ପ୍ରାଣଠୁ ଆହୁରି ବେଗରେ ଧାଏଁ, ସେ ଧାଇଁଛି। ତାହେଲେ ଜଡ଼ ଭିତରେ ଧାଇଁ ପାରିବା ଭଳି ମନଟିଏ ଥିଲା ବୋଲି ତ ଆସିଲା। ଜଡ଼ ଧାଇଁ ପାରୁନି, କିନ୍ତୁ ଜଡ଼ ଭିତରେ ସଂଗୁପ୍ତ ହେଇଥିବା ମନଟି ଧାଇଁ ପାରୁଛି, ଯିଏ ତା ଭିତରୁ ଆସିଛି। ତେଣୁ ଜଡ଼ କ'ଣ ଏତେ ସାଧାରଣ? ଜଡ଼ କ'ଣ ଏତେ ସାମାନ୍ୟ? କେଡ଼େ ଯୁକ୍ତିଯୁକ୍ତ କଥା, କେଡ଼େ ରସାଳ, କେଡ଼େ ଅନୁଭବ୍ୟ, କେଡ଼େ ଗଭୀର, କେଡ଼େ ମର୍ମସ୍ପର୍ଶୀ, କେଡ଼େ ହୃଦୟଗ୍ରାହୀ କଥା, ଏବଂ ସବୁ ବୈଜ୍ଞାନିକ ଯୁକ୍ତିଯୁକ୍ତତା ଅଛି।
ଆଲୋକର ଆକାଂକ୍ଷା।
ଆଲୋକର ଆକାଂକ୍ଷା ନେଇ ଧାଇଁଛି। ମନ ସବୁବେଳେ ଆଲୋକ ଆଡ଼କୁ ଧାଉଁଛି, ଅନ୍ଧାର ଆଡ଼କୁ ନୁହେଁ। ମନ ଭିତରେ ଦୁଇଟା କଥା ଅଛି, ଗୋଟେ ଅନ୍ଧାରକୁ ଯାଇପାରିବ, ଗୋଟେ ଆଲୋକ। ଗୋଟେ ଉଚ୍ଚ ମନ ଅଛି, ଗୋଟେ ନିମ୍ନ ମନ ଅଛି। ସେଇ ଉଚ୍ଚ ମନ ସବୁବେଳେ ଧାଇଁଛି ଉପରକୁ ଉପରକୁ ଯିବାକୁ, ଆଲୋକ ଅଭିମୁଖୀ ହେବାକୁ, ଚେତନା ଅଭିମୁଖୀ ହେବାକୁ ମନ ଚାହେଁ। ଜଡ଼ ଏତେ ଚାହେଁନି। ଜଡ଼ ଖାଲି ଚାହେଁ ଖାଲି ମାଟି କାମୁଡ଼ି ପଡ଼ିବ। ଜଡ଼ର ହେଉଛି ସେଇଟା ବଡ଼ ଇଏ, ଆଳସ୍ୟ ଆଉ ଜଡ଼ତା, ଇଏ ହେଉଛି ତାର ସ୍ୱଧର୍ମ। ତାକୁ ଉଠେଇବାକୁ ପଡ଼ିବ, ସେ ମନକୁ ନୁହେଁ। କିନ୍ତୁ ମନ ଭାରି ଚଞ୍ଚଳ, ମନକୁ ଟିକିଏ ବାଟ ବତେଇ ଦେଲେ ସେ ରାସ୍ତା ଧରିଯିବ। ଯେଉଁଥିପାଇଁ କି ଶ୍ରୀରାମକୃଷ୍ଣ ପରମହଂସ କହିଲେ, ମନ ହେଉଛି ଧୋବା ଘରର ସଫା ଧଳା ଲୁଗା, ତାକୁ ଯେଉଁ ରଙ୍ଗରେ ବୁଡ଼େଇ ଦେବ ସେ ରଙ୍ଗ ହେଇଯିବ। ପ୍ରାଣକୁ ତ କହିଲେନି, ଶରୀରକୁ ତ କହିଲେନି, ମନକୁ କାହିଁ କହିଲେ? ନା ମନ ସେଟା ସୂକ୍ଷ୍ମ, ଧୋବା ଘରର ସଫା ଧଳା ଲୁଗା, ନେଳିରେ ବୁଡ଼େଇ ଦେଲେ ନେଳି ହେଇଯିବ, ନାଲିରେ ବୁଡ଼େଇ ଦେଲେ ନାଲି ହେଇଯିବ, ଲୁଗାଟା ନାଲି ହେଇଯିବ। ଅର୍ଥ ମନକୁ ଯେଉଁଠି ଲଗେଇଦେବ, ପର ଚୁଗୁଲିରେ ଲଗେଇଦେଲେ ଲାଗିବ, ଚୋରରେ ଲଗେଇଦେଲେ ଲାଗିବ, ସାଧୁ ସଙ୍ଗରେ ଲଗେଇଲେ ଲାଗିବ, ଯେଉଁଠି ମନକୁ ଲଗେଇବ ସେଠି ଲାଗିବ। ତେଣୁ ସିଏ କହୁଛି ଏ ମନ ଗୁଡ଼ିକ ବଡ଼ ଆକାଂକ୍ଷା ହେଇ ଧାଇଁଥାନ୍ତି ଆଲୋକ ଆଡ଼କୁ। ବ୍ୟକ୍ତିଗତ ବିଚ୍ଛିନ୍ନ ଭାବରେ ଏମାନେ ପ୍ରତ୍ୟେକ ବଡ଼ ଅସହାୟ, ମାତ୍ର ବିଶ୍ୱର ବିଧାନ ରୂପେ ସକଳ ବିଶ୍ୱକୁ ଅଧିକାର କରି ରହିଥିବା ଏକ ରାକ୍ଷସୀ ଅବିଦ୍ୟା ବା ଅଜ୍ଞାନ ସମ୍ମୁଖରେ ଆତ୍ମରକ୍ଷା କରିବାକୁ ଯାଇ ଯେତେବେଳେ ଏଗୁଡ଼ିକ ଆପଣାର ବ୍ୟକ୍ତିଗତ କ୍ଷୀଣ ସାମର୍ଥ୍ୟ ଗୁଡ଼ିକୁ ଏକାଠି କରିଦିଅନ୍ତି, କେବଳ ସେତିକି ବେଳେ ହିଁ ସେମାନଙ୍କର ଅସହାୟତା କିଞ୍ଚିତ ପରିମାଣରେ ଲଘୁ ହୋଇଯାଏ। ବିଚ୍ଛିନ୍ନ ଭାବରେ ଏକା ଏକା ମନ ସିଏ ଟିକେ ଅସହାୟ ଅବସ୍ଥାରେ ରହେ, କାରଣ ତାକୁ ପ୍ରାଣ ଆଉ ଶରୀର ଏମାନେ ଟିକେ ଦାବି ଦେଇଥାନ୍ତି, ଚାପ ପକେଇ ଦେଇଥାନ୍ତି। କିନ୍ତୁ ଯେତେବେଳେ ସେ ବିଶ୍ୱର ସକଳ ବିଶ୍ୱକୁ ଅଧିକାର କରି ଯେଉଁ ଅବିଦ୍ୟା ଅଛି, ବିଦ୍ୟା ହୋଇଯାଇଛି ଅବିଦ୍ୟା। ପ୍ରଥମେ ଯେଉଁ ଶକ୍ତିକୁ ଭଗବାନ ସୃଷ୍ଟି କଲେ, ଜୀବନ ସୃଷ୍ଟି କଲେ, ସେ ମୃତ୍ୟୁରେ ପରିଣତ ହୋଇଗଲା। ଆନନ୍ଦ ସୃଷ୍ଟି କଲେ, ଯନ୍ତ୍ରଣା ହୋଇଗଲା। ସତ୍ୟକୁ ସୃଷ୍ଟି କଲେ, ସେ ମିଥ୍ୟା ହୋଇଗଲା। ବିଦ୍ୟାକୁ ସୃଷ୍ଟି କଲେ, ସେ ଅବିଦ୍ୟା ହୋଇଗଲା। ସେ ଦେବତାଙ୍କୁ ସୃଷ୍ଟି କଲେ, ସେ ରାକ୍ଷସ ହୋଇଗଲେ।
ତେଣୁ ଏଇ ଯେଉଁ ହେଲା, ସେ କହିଲେ ଯେତେବେଳେ ସେମାନଙ୍କର ବିରୋଧ କରିବାକୁ ପଡ଼େ, ଯେତେବେଳେ ସେମାନଙ୍କର ସମ୍ମୁଖୀନ ହେବାକୁ ପଡ଼େ ମନକୁ, ସେତେବେଳେ ସେ ଶକ୍ତିଶାଳୀ ହେଇଯାଏ। ମନ ଯେତେବେଳେ ପ୍ରତିକୂଳରେ ଯାଏ, ମନ ଯେତେବେଳେ ଅତିକ୍ରମ କରେ, ମନ ଯେତେବେଳେ ଉପରକୁ ଯାଏ, ସେତେବେଳେ ସେ ଶକ୍ତିଶାଳୀ ହେଇଯାଏ। ଏବଂ ବହୁ ମନ ଯେତେବେଳେ ଏକାଠି ହେଇଯାଆନ୍ତି, ସମଷ୍ଟିଗତ ଯେଉଁଟା କଲେକ୍ଟିଭ, ବ୍ୟକ୍ତିଗତ ମନ ଦ୍ୱାରା ଯେତିକି କାମ କରିହୁଏ ନା, କଲେକ୍ଟିଭ ମାଇଣ୍ଡରେ ସେତିକି କାମ କରିହୁଏ। ଯେଉଁଥିପାଇଁ କି ଆର୍ଯ୍ୟ ଋଷି କହିଲେ ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ ସମ୍ଭୋ ମନାଂସି ଜାନତାମ ଦେବା ଭାଗମ ଯଥା ପୂର୍ବେ ସଂଜାନାନା ଉପାସତେ। ଋଗ୍ବେଦରେ କହିଲେ କ'ଣ? କହିଲେ ସଂଗଚ୍ଛଧ୍ୱಂ, ଚାଲ ଏକାଠି ଯିବା। ଜଣେ ଜଣିକିଆ ଗଲେ ହବନି, ଜଣିକିଆ ଗଲେ ଦୁର୍ବଳ ହେଇଯିବା, ଏକାଠି ଯିବା। ସମ୍ବଦଧ୍ୱಂ, ଚାଲ ଏକା କଥା କହିବା। ଜଣେ କହିଲେ ତାକୁ କେହି ଗୁରୁତ୍ୱ ଦେବେନି, ସମସ୍ତେ ମିଶିକିରି କହିବା। ସମ୍ଭୋ ମନାଂସି ଜାନତାମ, ଚାଲ ସମସ୍ତେ ଏକ ମନ ହେଇ ରହିବା। ତାପରେ ପ୍ରଶ୍ନ ହେଲା କିପରି? ଆମର କ'ଣ ଆଉ ବ୍ୟକ୍ତିଗତ ରୁଚି ନାହିଁ କି? ନା ରହିବ। କେମିତି ରହିବ? ନା ଯଥା ଭାଗମ ଦେବା ପୂର୍ବେ, ଆମ ଭାରତୀୟ ସଂସ୍କୃତିରେ ଯେମିତି ଦେବତାମାନେ ଆଗରୁ ଅଛନ୍ତି, ଆମେ ସେମିତି ରହିବା। କ'ଣ ନା 33 କୋଟି ଦେବତା, ତାଙ୍କ ଭିତରେ କଳି ନାହିଁ। ବରୁଣ କହିବେ ମୋର ଏତିକି ମାତ୍ର ପରିସର, ମୁଁ ଆଉ ପାରିବିନି, ତମେ ଯାଅ ଇନ୍ଦ୍ରଙ୍କ ପାଖକୁ। ଇନ୍ଦ୍ର କହିବେ ନାହିଁ, ମୋର ଏ ବ୍ୟବସ୍ଥା ନୁହଁ, ଯାଅ ତୁମେ ENT specialist, ମୁଁ ହେଉଛି I specialist, ମୁଁ ସେ କାମ କରିପାରିବି ନାହିଁ। ବତେଇ ଦେବେ, କଳି ନାହିଁ। ସେମିତିକା ଆମେ ରହିବା। ତା ଅର୍ଥ ଯେତେବେଳେ କଲେକ୍ଟିଭ, ଯେଉଁଥିପାଇଁ ମା କହୁଛନ୍ତି collective meditation, collective prayer, collective ଯୋଗ, ସମଷ୍ଟିଗତ ହେଲେ ଶକ୍ତି ବଢ଼ିଯିବ। ଯେଉଁଥିପାଇଁ ବାବାଜୀ ମହାରାଜ କହୁଛନ୍ତି ଯେତେ ଲୋକ ଆସିବେ ସେତେ ପରିମାଣରେ ଉପକୃତ ହେବେ। 25 ଲୋକ ଆସିଲେ 25, 50 ଲୋକ 50, 100 100, ଯେତିକି ସମସ୍ତେ ସେତିକି ସେତିକି ପରିମାଣରେ ଉପକୃତ। ତେଣୁ ଅଜ୍ଞାନ ସମ୍ମୁଖରେ ଆତ୍ମରକ୍ଷା କରିବା ଯେତେବେଳେ ଏଗୁଡ଼ିକ ବ୍ୟକ୍ତିଗତ କ୍ଷୀଣ ସାମର୍ଥ୍ୟକୁ ଏକାଠି କରିଦିଅନ୍ତି, ସେତିକି ବେଳେ ହିଁ ସେମାନଙ୍କର ଅସହାୟତା କିଛି ଅସହାୟତା ଦୂର ହେଇଯାଏ। ସେତେବେଳେ ମନର ଦୁର୍ବଳତା, ମନର ଅସହାୟତା ଦୂର ହେଇଯାଏ ସମଷ୍ଟି ହେଲେ। ଏହା ହିଁ ଆମର କରାଳ ନିୟତି ଏବଂ ଭୌତିକ ବିଶ୍ୱର ନିର୍ମମ ରୁଦ୍ର ଭାନୁମତି ଖେଳ। ପ୍ରକୃତରେ ଏହା ହିଁ ଗୋଟେ ଅସଲ ଖେଳ ହେଉଛି ଏହା। କାହିଁକି ନା ମନ ଦୁର୍ବଳ ହେଇଛି, ସବଳ ହେବ, ସମଷ୍ଟିଗତ କଥା। ଇଏ ହିଁ ଅସଲ ଖେଳ, ଯିଏକି ଅଗ୍ରଗତି ଆମକୁ କରେଇ ନେବ। ଜଡ଼ ଭିତରେ ସବୁ ଶକ୍ତି ଅଛି, ଗଣ୍ଠି ପଡ଼ିଯାଇଛି ବୋଲି ଶକ୍ତି ପ୍ରକଟ ହେଉନି। ଶକ୍ତି ଅଛି ପ୍ରମାଣ ନା ତହିଁରୁ ପ୍ରାଣ ଆସିଛି, ତହିଁରୁ ମନ ଆସିଛି। ଯେଉଁ ମନ ବ୍ୟକ୍ତିଗତ ଭାବରେ କ୍ଷୀଣ, ମାତ୍ର ସମଷ୍ଟିଗତ ଭାବରେ ଭାରି ସବଳ। ଅତଏବ ଜଡ଼ ଭାରି ଗୁରୁତ୍ୱପୂର୍ଣ୍ଣ। ସେହି ଜଡ଼କୁ ଅବମାନନା କରନା। ତାର ଗଣ୍ଠି ମୁଁ କହିଦେବି ଏବଂ ସେ ଗଣ୍ଠି ଫିଟେଇ ଦେଲେ ଆହୁରି ସବୁ ସମସ୍ୟାର ସମାଧାନ ହୋଇଯିବ। ଏହି ହୃଦୟହୀନ ନିଶ୍ଚେତନତା ଭିତରୁ ଓ ଏହାର କଠୋର ଶାସନର ସୀମା ଭିତରେ କେତେ ଆକୁତିପୂର୍ଣ୍ଣ ହୃଦୟର ଜନ୍ମ ହୋଇଛି ଏବଂ ଜଡ଼ରୂପୀ ଲୌହମୟ ସତ୍ତାର ଅନ୍ଧ ଓ ଅଚେତନ ନିଷ୍ଠୁରତାର ଭାରରେ ଚାପି ହୋଇ ସେଗୁଡ଼ିକୁ କେତେ ପ୍ରକାର ଉତ୍ପୀଡ଼ିତ ଓ ରକ୍ତାକ୍ତ ହେବାକୁ ପଡ଼ିଛି। କହିଲେ ଏଇ ଜଡ଼ରୁ ସବୁ ସୃଷ୍ଟି ହେଇଛି। ଯେତେବେଳେ କିଛି ବି ନଥିଲା ସେତେବେଳେ ଜଡ଼ର ରାଜତ୍ୱ ଥିଲା। ପ୍ରାଣ ଆସିଛି ସେଇଥିରୁ, ମନ ଆସିଛି ସେଥିରୁ, ବୈଜ୍ଞାନିକ ସେଇଥିରୁ ଆସିଛନ୍ତି, ସେଇଥିରୁ ଆସିଛନ୍ତି ସାହିତ୍ୟିକ, ସେଇଥିରୁ ଆସିଛନ୍ତି ଦାର୍ଶନିକ, ସବୁ ସେଇଥିରୁ ଆସିଛନ୍ତି। ତେଣୁ ଭାରି ଆକୁତିପୂର୍ଣ୍ଣ ହୃଦୟର ଜନ୍ମ ହେଇଛି, ଯଦିବା ଭାରି ହୃଦୟହୀନ ନିଶ୍ଚେତନତା ପରି ତାହା ଲାଗୁଛି। କେତେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, କହିଲେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଜଡ଼କୁ ଅବମାନନା କରିବା କାହିଁକି, ଯେଉଁଥିରୁ ଯାହା ହୃଦୟହୀନ ପରି ଲାଗେ କିନ୍ତୁ କେତେ ହୃଦୟ ସେଥିରୁ ଆସିଛି, ଯାହା ମନ ନଥିବା ପରି ଲାଗେ କିନ୍ତୁ କେତେ ମନ ତା ଭିତରୁ ତିଆରି ହେଇଛି। ଅତଏବ ସେ ମନାନାଂ ମନ, ସେ କହିଲା ଗୁରୁଣାମ ଗୁରୁ, ସେ ଗୁରୁ ନୁହନ୍ତି, ସେ ହେଉଛନ୍ତି ଗୁରୁଙ୍କର ଗୁରୁ। ତେଣୁ ତାଙ୍କୁ ଆମେ ସାମାନ୍ୟ ବୋଲି ବିଚାର କରିବା ନାହିଁ। ପଢ଼ିବା ନା ସରିବା? ଯାହା କହିବେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।